ନମସ୍କାର, ଅନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। ଆଜିର ପ୍ରସଙ୍ଗ ରହିଛି ଯେ ମିଶନ ଚାଇନା। ଅକ୍ଟୋବର 26, 27 2 ଦିନ ଧରି ଆମେରିକାର ଦୁଇ ପ୍ରମୁଖ ମନ୍ତ୍ରୀ ଭାରତ ଗସ୍ତରେ ଆସୁଛନ୍ତି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଆମେରିକାର ଏବଂ ବୈଦେଶିକ ମନ୍ତ୍ରୀ ଭାରତର ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିବେ। ତା ସହିତ ଏନ୍ଏସ୍ଏର ଯିଏ ଅଛନ୍ତି ମୁଖ୍ୟ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ନା, ଯେତେବେଳେ ସେମାନେ କହିଲେ ଯେ ଆମେ ଭାରତ ଗସ୍ତରେ ଯିବେ, ଯିଏ ଏସ୍ପର ରହିଛନ୍ତି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ସେ ଚାଇନାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ପୁରା ଭଲ ଭାବରେ ବୁଝାଇବା ପାଇଁ ଆମ ସହିତ ଅଛନ୍ତି ଏକ୍ସପର୍ଟ, ବିଦେଶ ନୀତି ଏକ୍ସପର୍ଟ ଶ୍ରୀ କମଳା ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ କଥା କୁହନ୍ତୁ ଯେ ଯେଉଁ ଦୁଇ ମନ୍ତ୍ରୀ ଆସୁଛନ୍ତି, ନୋ ଡାଉଟ୍ ଏବେ ଚାଇନା ହେଉଛି ଯଦି ଯେମିତି ଇଣ୍ଡିଆର ସବୁଠୁ ବଡ଼ ଶତ୍ରୁ କହିବା ପାକିସ୍ତାନ, ସେମିତି ଏବେ ଆମେରିକାର ବଡ଼ ଶତ୍ରୁ ଚାଇନା। ଆମେରିକାର ଏବେ ନିର୍ବାଚନ ଅଛି, 3 ତାରିଖ ଭୋଟ ପଡ଼ୁଛି, କିନ୍ତୁ ସେଇ ଠିକ୍ କିଛି ଦିନ ପୂର୍ବରୁ ଯେତେବେଳେ ଦୁଇ ମନ୍ତ୍ରୀ ଇଣ୍ଡିଆ ଆସୁଛନ୍ତି, ଆଉ ଇଣ୍ଡିଆର ଯେଉଁ ଭୋଟର ଅଛନ୍ତି, ଭାରତୀୟ ବଂଶୋଦ୍ଭବ ଭୋଟର ମଧ୍ୟ ଆମେରିକାର ଗୋଟେ ଦବଦବା ଅଛି, ଏଇ ଆଳରେ ଆସୁନାହାନ୍ତି ତ? କାରଣ ସବୁବେଳେ ଡେମୋକ୍ରାସି କଣ୍ଟ୍ରି ଟିକେ ସୁବିଧାବାଦୀ ରାଜନୀତିକୁ ହିଁ ଦେଖେ।
ଦୁଇଟା ତିନିଟା କଥା। ପ୍ରଥମ କଥା, ଯଦି ସେମାନେ ଡୋନାଲ୍ଡ ଟ୍ରମ୍ପକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଏବେ ଭାରତୀୟ ବଂଶୋଦ୍ଭବମାନଙ୍କ ଭୋଟ ନ ପାଇ ବିଡେନ୍ ପାଇବେ ବୋଲି ଜଣାପଡ଼ୁଛି, ସେ ପରିପ୍ରେକ୍ଷୀରେ ଯଦି ସେ କରିବାକୁ ଚେଷ୍ଟା କରୁଥାନ୍ତି, ତା ଦ୍ୱାରା ମଧ୍ୟ ପରିବର୍ତ୍ତନ ହେବା ସହଜ ନୁହେଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଭାରତୀୟ ବଂଶୋଦ୍ଭବ କୌଣସି କାରଣରୁ କ୍ଷୁବ୍ଧ ହୋଇଛନ୍ତି, ତାହେଲେ ସେ ବିଡେନ୍କୁ ଭୋଟ ଦେବେ। ଏହା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟେ କଥା ହେଉଛି, ଯଦି ବିଡେନ୍ ସରକାର ଆସନ୍ତି ମଧ୍ୟ, କମଲା ହାରିସ୍ ତାଙ୍କର ପ୍ରଧାନ ଉପରାଷ୍ଟ୍ରପତି ରହିବେ, ସେଥିରେ ମଧ୍ୟ ଭାରତ ପ୍ରତି ଥିବା ପଲିସିରେ କିଛି ଚେଞ୍ଜ ଆସିବନି। ଦ୍ୱିପାକ୍ଷିକ ଯାହାକୁ ଆମେ କହୁଛେ ବାଇଲାଟେରାଲ ସହମତି, ଅଲରେଡ଼ି ବାଇ ପାର୍ଟିସନ୍ ସହମତି ଯାହାକୁ ଆମେ କହୁଛୁ, ବାଇଲାଟେରାଲ ରିଲେସନସିପ୍ ଭାରତ ଆମେରିକା ଭିତରେ, ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ରହିଆସିଛି। ସେ ରିପବ୍ଲିକାନ ଦଳର ମୁଖ୍ୟ ହୁଅନ୍ତୁ କିମ୍ବା ଡେମୋକ୍ରାଟ ଗଣତନ୍ତ୍ର ଡେମୋକ୍ରାଟିକ୍ ଦଳର ମୁଖ୍ୟ ହୁଅନ୍ତୁ, ସେ ଉଭୟ ଭାରତ ଗୋଟିଏ ମାତ୍ର ଇସ୍ୟୁ। ଆପଣ ଖାଲି ଗୋଟିଏ କଥା କହୁଛି, ଇଣ୍ଟରେଷ୍ଟିଂ ଜିନିଷ ଯେ ଯେତେ ଡିସ୍କସନ୍ ବିଗତ ମାସେ ହେଲାଣି ହେଉଛି ଆମେରିକାର ରାଜନୀତିରେ, ସେଥିରେ କୌଣସି ଇସ୍ୟୁରେ ବୋଧ ହୁଏ ଏକମତ ହୋଇନାହାନ୍ତି ଦୁଇ ପକ୍ଷ, କେବଳ ଭାରତକୁ ଛାଡ଼ିଦେଲେ। ଭାରତ ପ୍ରତି ସର୍ବବୃହତ ଗଣତନ୍ତ୍ର, ଭାରତ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର ଆମେରିକାର। ଆଉ ଭାରତକୁ ନେଇ ଉଭୟ ପୂର୍ବରୁ ଓବାମା, ପୂର୍ବରୁ ଜର୍ଜ ବୁଶ ଜୁନିୟର ଯିଏକି ରିପବ୍ଲିକାନ ଥିଲେ, ଓବାମା ଡେମୋକ୍ରାଟ ଥିଲେ, ଏବେ ଟ୍ରମ୍ପ ରିପବ୍ଲିକାନ, ଏବେ ଯଦି ବିଡେନ୍ ଆସନ୍ତି ମଧ୍ୟ, ତେଣୁ ନୂତନତ୍ୱ ଆମେ କିଛି ନୂଆ ପଲିସି ନ ପାଇପାରୁ। କିନ୍ତୁ ଗୋଟେ କଥା ରହୁଛି ଯେ ଚାଇନାକୁ ନେଇକରି କ'ଣ ପୋଜିସନ୍ ରହିବ, ସେଥିରେ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି।
ଏଇ ଯେଉଁ ଯେତେବେଳେ ଏସ୍ପର ପ୍ରେସ୍ କନଫରେନ୍ସ କରିଥିଲେ, ଘୋଷଣା କରିଥିଲେ ଯେ ଇଣ୍ଡିଆ ଆସିବେ ବୋଲି ତାଙ୍କର ଦୁଇ ପମ୍ପିଓ ସହଯୋଗୀଙ୍କ ସହିତ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ଚାଇନା ଆଉ ଇଣ୍ଡିଆର ପ୍ରସଙ୍ଗଟାକୁ ସେ ମୁଖ୍ୟ ମୁଦ୍ଦା କରିଥିଲେ। ଆଉ ଇଣ୍ଡିଆ ଯେଉଁ ଆସୁଛନ୍ତି, ସାଟେଲାଇଟ୍ ଚୁକ୍ତି ଗୋଟେ ହେଉଛି ଯେ ଇଣ୍ଡିଆର ସାଟେଲାଇଟ୍ ଆଉ ଯେଉଁ ସରି ଆମେରିକାର ଯେଉଁ ସାଟେଲାଇଟ୍ ରହିଛି, ଦ୍ୱିପାକ୍ଷିକ ଚୁକ୍ତି ରହିବ, ଯାହାଫଳରେ କୌଣସି କାରଣ ଧର ଯେଉଁ କୌଣସି ଜାଗାରେ ଆକ୍ରମଣ ହେଉଛି, କ'ଣ ହେଉଛି, ତ ଗୁଇନ୍ଦା ସୂଚନା ସବୁ ଜିନିଷ ଆଦାନ ପ୍ରଦାନ ତାଙ୍କ ମାଧ୍ୟମରେ ହେଇପାରିବ। ଏଇ ଯେଉଁ ଚୁକ୍ତି ଯେଉଁ ହେବାର ଅଛି, ଆକୁ ଆପଣ କେତେ ଦୂର ଦେଖୁଛନ୍ତି, ଏହା ଭାରତ ପାଇଁ ସଫଳ ହେବ ଉଭୟ ପାକିସ୍ତାନ କ୍ଷେତ୍ର ଏବଂ ଚାଇନା କ୍ଷେତ୍ରରେ?
ଦେଖନ୍ତୁ, ଭାରତ ଆଉ ଆମେରିକା ଭିତରେ ବହୁ ବର୍ଷ ଧରିକି ସମ୍ପର୍କ ଟେକ୍ନିକାଲ ଆଉ ସିକ୍ୟୁରିଟି ଆଉ ଇଣ୍ଟେଲିଜେନ୍ସ ରହିଆସିଛି। ଉଭୟ ଉଭୟଙ୍କୁ ଯେମିତି ଆମର 9/11 ଆଟାକ୍ ହେଇଥିଲା ମୁମ୍ବାଇରେ, ସେତେବେଳେ ମଧ୍ୟ ଖବର ପହଞ୍ଚିଥିଲା, ଆମେରିକାନ ଗୋଇନ୍ଦା ସଂସ୍ଥା ମଧ୍ୟ ଆମକୁ ଜଣାଇଥିଲେ ଆଉ ସତର୍କ କରାଇଥିଲେ ଏଭଳି ହେବାର ଚାନ୍ସ କିଛି ଥାଇପାରେ। ତେଣୁ ଭାରତ ଆମେରିକା ଭିତରେ ବହୁ ବର୍ଷ ଧରିକି ସମ୍ପର୍କ ଚାଲିଛି। ତାକୁ ଗୋଟେ ନୂତନ ଦିଗ ଦେବା ପାଇଁ ଏବେ ସାଟେଲାଇଟ୍ ଯାହା ଆପଣ କହିଲେ, ତାହାଦ୍ୱାରା କ'ଣ ହେବ ନା ଜିଓ ସ୍ପେସିଆଲ ଇଣ୍ଟେଲିଜେନ୍ସ, ଯେ ଆପଣଙ୍କ ବର୍ଡ଼ର ଏରିଆରେ ଆପଣ ଟ୍ରାକିଂ କରି ଜାଣିପାରିବେ ଯେ ଚାଇନାର ମୁଭମେଣ୍ଟ କିଭଳି ରହୁଛି, କ'ଣ କରୁଛି। ତାହା ସେ ସାଟେଲାଇଟ୍ ଆମେରିକାରେ ଯେଉଁ ଟେକ୍ନିକାଲ ନଲେଜ ଅଛି, ଏଇ ପାର୍ଟନରସିପ୍ ଦ୍ୱାରା ଭାରତଠୁ ମଧ୍ୟ ଆମେରିକା ସପୋର୍ଟ ପାଇବ, ଆମେରିକାଠୁ ମଧ୍ୟ ଭାରତ ସପୋର୍ଟ ପାଇବ। ଏଇଟା ମ୍ୟୁଚୁଆଲ ଦ୍ୱିପାକ୍ଷିକ ଭାବରେ କରାଯିବ। ଆଉ ସେ ବର୍ତ୍ତମାନ ଆମେରିକା କ'ଣ କରିଛି, ଲଗାତାର ଭାବେ ଚାଇନାର ସାଉଥ୍ ଚାଇନା ସିରେ କ'ଣ ମୁଭମେଣ୍ଟ ଅଛି ତାହା ମଧ୍ୟ ଭାରତକୁ ଜଣାଉଛି ଏବଂ ଭାରତ ଲଦାଖ ବର୍ଡ଼ରରେ କ'ଣ ଚାଇନାର ମୁଭମେଣ୍ଟ ତାକୁ ମଧ୍ୟ ଆମେରିକାକୁ ଜଣାଉଛି। ଉଭୟ ଉଭୟଙ୍କୁ ଅପଡେଟ୍ କରି ସମ୍ପର୍କ ରକ୍ଷା କରିଛନ୍ତି, କାରଣ କେତେବେଳେ ବି ଗଲୱାନ ଘାଟି ଭଳି ଫ୍ଲେୟାର ଅପ୍ ହେଇଯାଇପାରେ। ଆଉ ଯଦି ଏଭଳି ସିଚୁଏସନ୍ ଉପୁଜିବାର ପସିବିଲିଟି ଆସେ, ତାକୁ ଆଗରୁ କେମିତି ଅଟକାଯିବ, ଦୁଇ ରାଷ୍ଟ୍ର ସେ ଦିଗରେ ବହୁତ ଦିନ ଧରି ଚର୍ଚ୍ଚା କରିଆସୁଛନ୍ତି।
ଏ ଯେଉଁ କୁହାଯାଉଛି ଯେ ଇଣ୍ଡୋ ପାସିଫିକ୍ ଯେଉଁ ମାନେ ଚାଇନା ବର୍ଡ଼ରରେ ଯେଉଁ ତାର ଭୌଗୋଳିକ ପାଖରେ ଯେଉଁମାନେ ଅଛନ୍ତି, ଧରାଯାଉ ଆମେ କହିବା କି ଯେ ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ବିଭିନ୍ନ ଯେଉଁ କଣ୍ଟ୍ରି ରହିଛି, ଇଣ୍ଡୋ ପାସିଫିକ୍ର ଟାର୍ଗେଟ୍ ରହିଛି, ଚାଇନାର ଟାର୍ଗେଟ୍ ରହିଛି ତାର ଯେଉଁ ଜମି କରିବା ପାଇଁ, ମାନେ ଜମି ତା ନିଜ ଦଖଲକୁ ନେବା ପାଇଁ ଚାହୁଁଛି ବା କୌଣସି କାରଣରୁ ଋଣ ଦେଇଦେଉଛି, ଯେମିତି ପାକିସ୍ତାନ ଏବେ ଦେବାଳିଆ ହେଇଛି, ସେ ଏବେ ସମର୍ପଣ କରିଦେଇଛି କହିଲେ କିଛି ଖରାପ ହେବନି। ଏଇ ଯେଉଁ ଟାକ୍ଟିକ୍ସଟା ଯେଉଁଟା ଚାଇନା ଆପଣାଉଛି, ଏହା କେତେ ଦୂର ମାନେ ସେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି? କାରଣ ସେ ତ ବହୁତ ଜୋର ମାଡ଼ି ଚାଲିଛି, ସେ ପିଓକେରେ ହେଉ ବା ଯେଉଁ ଯେଉଁ ଜାଗାରେ ବି ତାର ଚାଲିଛି, ଶ୍ରୀଲଙ୍କାକୁ ମଧ୍ୟ ଅନେକ ଲୋନ୍ ଦେଇଛି, ସେ ସୁଝି ପାରୁନି।
ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ, ମ୍ୟାନମାର ଆଙ୍କ ଉପରେ ପ୍ରଭାବିତ କରି, ନେପାଳକୁ ମଧ୍ୟ ପ୍ରଭାବିତ କରି ଭାରତ ବିରୁଦ୍ଧରେ ଠିଆ କରିବା ପାଇଁ ଚାଇନାର ସମ୍ପୂର୍ଣ୍ଣ ଯୋଜନା। ଚାଇନା ଓ ପାକିସ୍ତାନ ଏଥିରେ ଏକାଠି ଅଛନ୍ତି, ଯୋଜନା ଚାଲିଛି। ଏକ। ଦୁଇ ନମ୍ବର ହେଉଛି ଯାହାକୁ ଆପଣ କହିଲେ, ଯାହାକୁ ଆମେ କହୁଛୁ ଇଣ୍ଡୋ ପାସିଫିକ୍, ଯାହାର ଓଡ଼ିଆ ଆମେ କହିଲେ ଆମେ କହିପାରିବା ଭାରତ ପ୍ରଶାନ୍ତ ମହାସାଗର ଭିତରେ ଥିବା ଯେଉଁ ଅଞ୍ଚଳ, ଯେଉଁ ଦେଶମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେରିକା ମଧ୍ୟ ଆସୁଛି, ଅଷ୍ଟ୍ରେଲିଆ ମଧ୍ୟ ଆସୁଛି, ଜାପାନ ମଧ୍ୟ ଆସୁଛି। ଆଉ ସେ ରାଷ୍ଟ୍ରମାନେ ଏକାଠି ବର୍ତ୍ତମାନ ଦେଖିଲେଣି ଯେ ଚାଇନାର ଯେଉଁ ଯାହାକୁ ଦେହ ବଳ କୁହନ୍ତି, ବୁଲିଂ ବୋଲି ଆମେ କହୁଛେ ଇଂରାଜୀରେ, ଚାଇନା ଯେଉଁଭଳି ଭାବରେ ଦେହ ବଳ ଦେଖେଇ ବୁଲିଂ କରୁଛି ତା ରାଷ୍ଟ୍ର, ସେ ପାଖ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ, ଆଉ ଚାଇନାର ଯେଉଁ ଇଣ୍ଟରନାଲ୍ ସମସ୍ୟା ଅଛି, ସେ ସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଚାଇନା ଏବେ କୋଭିଡ଼ ଯୋଗୁଁ, ଅର୍ଥନୈତିକ ଚାପ ଯୋଗୁଁ ଏବଂ ତାଙ୍କର ଯେଉଁ ଇଣ୍ଟରନାଲ୍ ରାଜନୈତିକ କଳହ ଅଛି, ତାକୁ ନଜର ହଟେଇବା ପାଇଁ ବିଭିନ୍ନ ଭାବରେ ବର୍ତ୍ତମାନ ଭାରତକୁ ଶତ୍ରୁତା ନଜରରେ ରଖିବାକୁ
କୁହାଯାଏ କି ଯେ ଚାଇନାର ଯଦି ତାର ଯେତେକ ପ୍ରଡ଼କ୍ଟ ଅଛି, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହେଉ ବା କଞ୍ଚା ମାଲ ହେଉ, ଯଦି ସବୁଠୁ ଅଧିକ କିଏ ନିଏ ତାହେଲେ ଇଣ୍ଡିଆ। ଯେତେବେଳେ ତାର ପ୍ରଡ଼କ୍ଟ ଇଣ୍ଡିଆରେ ବିକ୍ରି ହେବ, ଇଣ୍ଡିଆ ଲୋକ କିଣିଲେ ସେ ବେନିଫିଟ୍ ପାଉଛି। ତ ଜଣେ ବେନିଫିଟ୍ ଯେଉଁଠି ପାଉଛି ତା ଉପରେ ଏତେ ଆକ୍ରମଣ କରୁଛି ବା ଏତେ ଷଡ଼ଯନ୍ତ୍ର କରିବା ପଛରେ କ'ଣ ଥାଇପାରେ କାରଣ? କାରଣ ମୁଁ ଯାହା ପାଖରୁ ଲାଭ ପାଉଛି ମୁଁ କାହିଁକି ତା ବିରୁଦ୍ଧରେ ପଦକ୍ଷେପ ନେବି? କିନ୍ତୁ ଚାଇନା ଏଭଳି କାହିଁକି କରୁଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ ଇଂରାଜୀରେ କୁହାଯାଏ ଯେ countries which trade they do not go for war. ଯେଉଁ ରାଷ୍ଟ୍ର ବାଣିଜ୍ୟ କରନ୍ତି ନିଜ ନିଜ ଭିତରେ ବା ଅର୍ଥନୈତିକ ସମ୍ପର୍କ ସୁଦୃଢ଼ କରନ୍ତି, ସେମାନେ ଯୁଦ୍ଧକୁ ଯାଆନ୍ତିନି, କାରଣ ତାଙ୍କର ଗ୍ରୋଥରେ, ତାଙ୍କର ବିକାଶରେ ତାଙ୍କର ଷ୍ଟେକ୍ ଥାଏ ବା ତାଙ୍କର ସ୍ୱାର୍ଥ ନିହିତ ଥାଏ। ଏ କ୍ଷେତ୍ରରେ ଦେଖିଲେ ଚାଇନା ଜଣାପଡ଼ିବ, ଚାଇନା ଭାରତକୁ ଗୋଟେ ବଡ଼ ମାର୍କେଟ ଭାବେ ଏପର୍ଯ୍ୟନ୍ତ ପେନିଟ୍ରେଟ୍ ବା ପହଞ୍ଚି ପାରିନାହିଁ। ସେ ଭାରତକୁ ଗୋଟେ କମ୍ପିଟିଟର ଭାବରେ ଦେଖୁଛି, ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛି। ତାହା ସହିତ ଅର୍ଥନୈତିକ ସମ୍ପର୍କଟା ଗୋଟେ ଟାକ୍ଟିକାଲ ସମ୍ପର୍କ ରଖିଛି। ଚାଇନା ଏବେ କ'ଣ ହେଇଛି ନା ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୈତିକ ଶକ୍ତି ଏକ, ଦୁଇ ମଧ୍ୟ ଏକ ପ୍ରକାର ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ପାଖାପାଖି ରଷିଆ ଅଛି ତେଣୁ ରଷିଆ ଆଉ ଚାଇନା ସମ୍ପର୍କ ଭଲ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଚାଇନା କାହିଁକି ବର୍ତ୍ତମାନ ସାଉଥ୍ ଚାଇନା ସିଏ କୁହନ୍ତୁ, ଭାରତର ପାଖାପାଖି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ କୁହନ୍ତୁ ସମ୍ପର୍କ ରଖି ଭାରତକୁ କାହିଁକି ଆଟାକ୍ କରିବାକୁ ଚାହୁଁଛି। ଆପଣଙ୍କ ପ୍ରଶ୍ନ ଉତ୍ତର ହେଉଛି ଯେ ଯେବେଠାରୁ China Pakistan economic corridor, one belt one road initiative ଆରମ୍ଭ କଲେ, ସେ ଜାଗାରେ ପାକିସ୍ତାନ ଅଧିକୃତ କାଶ୍ମୀରର ଯେଉଁ ଜାଗା ତାହା ବହୁତ କ୍ରୁସିଆଲ ବା ବହୁତ ଆବଶ୍ୟକ ହେଇଯାଇଛି ଚାଇନା ପାଇଁ। ବର୍ତ୍ତମାନ ପାକିସ୍ତାନ ତାକୁ ମାଗଣା ସେ ଜାଗା ଦେଇଦେବ। ପାକିସ୍ତାନ ଅର୍ଥନୈତିକ ସ୍ଥିତି ଏଭଳି, ଆଉ ପାକିସ୍ତାନ ପାଖରେ ଗୋଟେ ଜାତିସଂଘର ନିରାପତ୍ତା ପରିଷଦର ଗୋଟେ ଭିଟୋ ପାୱାର ତାଙ୍କ ହାତରେ ଯେହେତୁ ଅଛି, ସେ ଭାବୁଛନ୍ତି ଚାଇନା ଦ୍ୱାରା ଆମେ ଯାହା କିଛି ବି ଆମେ କରିପାରିବୁ। ତେଣୁ ଯେତେବେଳେ ଭାରତ 370 ଉଚ୍ଛେଦ କଲା, ସେତେବେଳେ ଲଦାଖ ଆଉ ଆକୁ ୟୁନିୟନ ଟେରିଟୋରି ଭାବରେ ଡିକ୍ଲେୟାର କଲା, ସେତେବେଳେ ଚାଇନା ପ୍ରବଳ ଜୋରେ ପ୍ରତିବାଦ କରିଥିଲା, କାରଣ ଲଦାଖ ଟେରିଟୋରି ମଧ୍ୟ ଆମର। ତେଣୁ ଚାଇନା ବହୁ ବର୍ଷ ଧରିକିରି କହିଛି ଯେ ପାଞ୍ଚଟା ଜାଗା ଆମର। କେଉଁ କେଉଁ ଜାଗା? ନେପାଳ, ଭୁଟାନ, ସିକିମ, ଅରୁଣାଚଳ, ଲଦାଖ, ଏ ପାଞ୍ଚଟା ଜାଗା ଆମେ ନେବୁ, ଏଇଟା ଆମର। ମୁଁ ଫ୍ୟାକ୍ଟ, ଗ୍ରାଉଣ୍ଡ ଫ୍ୟାକ୍ଟ କଥା କହୁଛି। ଯେବେଠୁ ଏଇ ପାକିସ୍ତାନ ଅଧିକୃତ କାଶ୍ମୀରର ୱେଦର ରିପୋର୍ଟ ଭାରତର ମେନ୍ ଚ୍ୟାନେଲ ଦେବା ଆରମ୍ଭ କଲା, DD 1 ଆସିଲା, ଚ୍ୟାନେଲରେ ଆସିଲା, ସେବେଠୁ ପାକିସ୍ତାନର ଗାତ୍ରକମ୍ପ ହେଇଛି। ଏବଂ ପାକିସ୍ତାନ ତାଙ୍କର ଅଲ୍ ୱେଦର ଫ୍ରେଣ୍ଡ ଚାଇନା, ଯିଏକି ତାଙ୍କର ବସ୍ ବର୍ତ୍ତମାନ, ତାକୁ କହିଲେ ତମେ ଟିକେ ଭାରତକୁ ବିଜି ରଖ, ଯେଉଁଠି ତମର ଅସୁବିଧା ଅଛି ତ ବିଜି ରଖ, ନହେଲେ ପାକିସ୍ତାନ ଅଧିକୃତ କାଶ୍ମୀର ଆମ ହାତରୁ ଯିବ। ତେଣୁ ବର୍ତ୍ତମାନ ପାକିସ୍ତାନ ଅଧିକୃତ କାଶ୍ମୀରରୁ ଭାରତର ଦିଶା ହଟାଇବା ପାଇଁ, ନଜର ହଟାଇବା ପାଇଁ ଏବଂ ଚାଇନାର ଅନ୍ତର୍ଦ୍ୱନ୍ଦ୍ୱରୁ ନଜର ହଟାଇବା ପାଇଁ ଦୁଇଟାକୁ ମିଶାଇ ଦେଲେ ଆପଣ ଜାଣିପାରିବେ ଯେ କାହିଁକି ସି ଜିନପିଙ୍ଗ ଆଉ ମୋଦି ତାଙ୍କ ଭିତରେ ଭଲ ସମ୍ପର୍କ ଥିବା ସତ୍ତ୍ୱେ ମଧ୍ୟ ଗଲୱାନ ଘାଟି ଭଳି ଘଟଣା ହେଉଛି। ତାର କାରଣ ହେଉଛି ପାକିସ୍ତାନ।
ଏଇ ଯେଉଁ ଗଣିତଟା ଆପଣ କମଳାକାନ୍ତ ଦାସ ବୁଝୁଛନ୍ତି, କିନ୍ତୁ ଭାରତ ସରକାର ଯେଉଁ ଭଳିଆ ପଦକ୍ଷେପ ନେଉଛନ୍ତି, ମୋଦି ସରକାର ଯେଉଁ ନେଉଛନ୍ତି, ସେ ଗଣିତଟା ବୁଝୁଛନ୍ତି କି ନାହିଁ ଯେ ଆମେରିକା ଚାଇନା ଏଭଳିଆ ବିଜି ରଖି ବିବାଦ କରିବା ପାଇଁ ଚାହୁଁଛି?
ଚାଇନା ଯୁଦ୍ଧ କରିବାକୁ ଚାହୁଁନି, ଚାଇନା ଯୁଦ୍ଧ କରିବାକୁ ଚାହୁଁନାହିଁ। ଚାଇନା ନିଶ୍ଚିତ ଭାବରେ ସାମରିକ କଳା କୌଶଳ ଆଉ ସାମରିକ ଶକ୍ତିରେ ଆମଠୁ ଅଧିକା ଟିକେ ସମର୍ଥ, କିନ୍ତୁ ଆମେ ମଧ୍ୟ ତାଙ୍କ ଅଣ୍ଡରରେ ନୁହଁ ବା ତାଙ୍କୁ ଯେଉଁ ଯୁଦ୍ଧ ହେବ ଯେ ଆମେ ତାକୁ ଜବାବ ଦେଇପାରିବୁ ସେଭଳି ପରିସ୍ଥିତି 1962ରେ ପରିସ୍ଥିତି ଆଉ ନାହିଁ। ଏବେ ଭାରତ ପାଖରେ କାପାସିଟି ଅଛି ବହୁଦିନ ଧରି ଯୁଦ୍ଧକୁ ଅଟକେଇ ରଖିବା ସହିତ, ଆଉ ଭାରତ ପାଖରେ ଯେଉଁ ପଜିଟିଭ୍ କାପାସିଟି ବଢ଼ିଛି, ଯେଉଁଟା ସାମରିକ କଳା କୌଶଳରେ ଟିକେ କମ୍ ଅଛି, ସେଇଟା ଡିପ୍ଲୋମାଟିକ୍ କଳା କୌଶଳରେ ସର୍ବାଧିକ କରିଛି। ଚାଇନା ଯେଉଁଠି ହାରୁଛି କୂଟନୀତିରେ ସାରା ବିଶ୍ୱରେ, ବର୍ତ୍ତମାନ ଭାରତ କ୍ୱାଡ୍ ତିଆରି କରିସାରିବା ପରେ, 2+2 କ୍ରିଏଟ୍ କରିସାରିବା ପରେ ଆମେରିକାରେ ବର୍ତ୍ତମାନ ଆଙ୍କୁ ଛାଡ଼ି ଦେଇକି କ୍ୱାଡ୍ରେ କିଏ କିଏ ଅଛନ୍ତି? ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ, ଆମେରିକା, ଚାରି ଜଣ ଅଛନ୍ତି। ଆଙ୍କୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ, କାନାଡା, ଫ୍ରାନ୍ସ, ବ୍ରିଟେନ ଏମାନେ ମଧ୍ୟ ଭାରତକୁ ସପୋର୍ଟ କରିବେ। ତେଣୁ ଏଇ ଯେଉଁ ସପୋର୍ଟ କ୍ରିଏଟ୍ କରିପାରିଛି ଭାରତ ଡିପ୍ଲୋମାଟିକ୍ ସ୍ତରରେ, ଚାଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଯେ ମୁଁ ଗୋଟେ ବଡ଼ ରାଷ୍ଟ୍ର, ଦ୍ୱିତୀୟ ସର୍ବବୃହତ ଇକୋନୋମି, ତୃତୀୟ ସର୍ବବୃହତ ସାମରିକ ରାଷ୍ଟ୍ର, ତାହା ସତ୍ତ୍ୱେ ମଧ୍ୟ, ଆଉ ଭେଟୋ ପାୱାର ଅଛି ମୋର ୟୁନାଇଟେଡ୍ ଜାତିସଂଘ ନିରାପତ୍ତା ପରିଷଦରେ, ତାହା ସତ୍ତ୍ୱେ ମଧ୍ୟ ଭାରତ କୂଟନୀତିକ ସ୍ତରରେ ମୋତେ ହରାଇ ଦେଉଛି।
ଜାତିସଂଘର
ତାର ଗୋଟେ କ୍ୱିକ୍ ଏକ୍ଜାମ୍ପଲ୍ ହେଉଛି, 370 ଉଚ୍ଛେଦ ପରେ ଚାଇନା ସେ କଥାକୁ ନେଇ ଜାତିସଂଘକୁ ଯାଇଥିଲା। ଜାତିସଂଘର ଡିସ୍କସନ୍ରେ କହିଥିଲା ଯେ ଭାରତ ପ୍ରତି ଆପଣ ନିନ୍ଦା ପ୍ରସ୍ତାବ ଆଣନ୍ତୁ ଆଉ କୁହନ୍ତୁ ଯେ ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି, ସେଠି ଆପଣ 370 କିଭଳି ଭାବରେ ଯେଉଁଟା ଲାଗିଥିଲା ତାକୁ ଉଠେଇଦେଲେ କିଭଳି।
ଉଠେଇଦେଲି ବାସ୍।
ସେଥିରେ ଯେଉଁ ଚାରିଜଣ ଦଳର ତାଙ୍କର ଆଉ ଚାରିଜଣ ଯେଉଁ ଅଛନ୍ତି, Russia, France, Britain, United States ଆଉ ଚାଇନା, ପାଞ୍ଚ ଜଣ ନିରାପତ୍ତା ପରିଷଦ ମେମ୍ବର ଅଛନ୍ତି, ସେମାନେ ଡିସ୍କସନ୍ କରି କହିଲେ ଯେ ଭାରତର ସାମ୍ବିଧାନିକ ସୂତ୍ର ଭିତରେ ଯେହେତୁ କାର୍ଯ୍ୟ କରାଯାଇଛି, ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ନିନ୍ଦା ପ୍ରସ୍ତାବ ଆଣିପାରିବୁ ନାହିଁ।
ବାସ୍।
ତେଣୁ ଭାରତ ଏଇ ଯେଉଁ ଡିପ୍ଲୋମାଟିକ୍ ଗେନ୍ଟା କରେଇଲା, ଚାଇନା ସେଥିରେ ହତପ୍ରଭ ହେଇଛି।
ଗେନ୍।
ଆଉ ଚାଇନା ପାଖରେ କିଛି, ଆଚ୍ଛା, ଡିପ୍ଲୋମାଟିକାଲି ଚାଇନା କିଛି କରିବା ପୂର୍ବରୁ ବର୍ତ୍ତମାନ ମିଲିଟାରୀଲି ଧମକ ଦେବାକୁ ଚାହୁଁଛି ଆଉ ଯୁଦ୍ଧ କରିବନି। ସେ ଯେଉଁ ଗଲୱାନ ଘାଟିର ଘଟଣା ଯେଉଁ ହେଇଛି, ତାକୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଜାଣିବା ପାଇଁ। ଜାଣୁଛୁ ଯେ ଏଇଟା ଲୋକାଲ ଡିଫିକଲ୍ଟି ଯେଉଁ ହେଇଛି, ଇନଷ୍ଟ୍ରକ୍ସନ୍ ନଥିଲା ଯେ ଏଭଳି ଭାବରେ କରିକିରି ଭାରତକୁ ଗୋଟେ ଶିକ୍ଷା ଦେବା ପାଇଁ, ଭାରତକୁ ଲେସନ୍ ଦେବା ପାଇଁ ନିଶ୍ଚିତ ଭାବରେ ଚାଇନା ଚାହୁଁଛି, କାରଣ ଅରୁଣାଚଳ ପ୍ରଦେଶ, ସିକିମ୍ ନେଇଯିବା ପାଇଁ ଚାହୁଁଛି ଏବଂ କହୁଛି ଯେ ଯଦି ଆପଣ ତାଇୱାନକୁ ଡିକ୍ଲେୟାର କରିବେ କି ରିଲେସନସିପ୍ ରଖିବେ କି ଡିପ୍ଲୋମାଟିକ୍ ଟାଇଜ୍ ରଖିବେ, କୂଟନୈତିକ ସମ୍ପର୍କ ରକ୍ଷା କରିବେ, ତାହେଲେ ଆମେ ଇମିଡ଼ିଏଟଲି କହିବୁ ସିକିମ୍ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର, ଏଇଟା ଚାଇନାର ପାର୍ଟ।
ଓକେ।
ତେଣୁ ସିଏ ଆମକୁ ସେ ଧମକିବେ, ସେ କାମ ଚାଲିବ, ତା ଦେହରେ କିଛି ଅସୁବିଧା ନାହିଁ। ଆଉ ପମ୍ପେଓ ଆଉ ଆଙ୍କିବା ଏସ୍ପର ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ ଯେଉଁ ଭୂଖଣ୍ଡ ଅଛି, ଜଳଭୂଭାଗ ଅଛି, ତା ଭିତରେ ଯେତିକି ରାଷ୍ଟ୍ର ଆସୁଛନ୍ତି, ସେ ରାଷ୍ଟ୍ରମାନଙ୍କ ଭିତରେ ଚାଇନାର କମ୍ୟୁନିଷ୍ଟ ସରକାରର ଯେଉଁ ଦବଦବା ଅଛି, ତାକୁ କିଭଳି ଭାବରେ କାଉଣ୍ଟର କରିହେବ, କିଭଳି ଭାବରେ ଦବଦବାକୁ ରକ୍ଷା କରିହେବ, ଦବଦବାକୁ କେମିତି କାଉଣ୍ଟର କରିହେବ ଆଉ ଅଲଗା ଫ୍ରି will ଆଉ ଡେମୋକ୍ରାଟିକ୍ ସ୍ପିରିଟ୍କୁ ରକ୍ଷା କରିହେବ, ସେଥିପାଇଁ ମାନେ ଆସୁଛନ୍ତି।
ଏସ୍ପର।
ଇମିଡ଼ିଏଟଲି ଆପଣ ରକ୍ଷା କରିଥିବେ, ନଜର କରିଥିବେ ଯେ ପମ୍ପେଓ ଆଉ ଚାଇନା କହୁନାହାନ୍ତି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା କହୁଛନ୍ତି। କେୟାରଫୁଲି ଭାରି ୟୁଜ୍ କରୁଛନ୍ତି ଡିପ୍ଲୋମାଟିକ୍ ଲାଙ୍ଗୁଏଜ୍ ଯେ ଆମେ ଚାଇନିଜ୍ ଲୋକମାନଙ୍କ ବିରୁଦ୍ଧରେ ନୁହଁ, ଚାଇନା ରାଷ୍ଟ୍ର ବିରୁଦ୍ଧରେ ନୁହଁ, ଆମେ ହେଉଛୁ ଚାଇନାର କମ୍ୟୁନିଷ୍ଟ ପାର୍ଟି ବିରୁଦ୍ଧରେ।
ଓକେ। ବୋଧହୁଏ ସେଇ ଯେଉଁ ଷ୍ଟାଇଲଟାକୁ ବୋଧହୁଏ ମେହବୁବା ମୁଫ୍ତି ଆଉ ଫାରୁକ ଅବଦୁଲ୍ଲା ମଧ୍ୟ ବୋଧେ ଗ୍ରହଣ କରିଛନ୍ତି, କାରଣ ଗତକାଲି ସେ କହିଛନ୍ତି ଯେ ଆମେ ଯେଉଁ ଆର୍ଟିକଲ 370 ପ୍ରସଙ୍ଗରେ ଆମେ ଭାରତ ବିରୋଧରେ ନୁହେଁ, ଭାରତୀୟ ଜନତା ପାର୍ଟି ବିରୋଧରେ ଆମେ ସ୍ୱର ଆନ୍ଦୋଳନ କରୁଛୁ।
ସେଟା ରାଜନୈତିକ ସ୍ତରରେ, କାରଣ ସେ ଜାଣିଛନ୍ତି ଯେ ଭାରତ ଏବେ ଦେଖନ୍ତୁ 370 ଉଚ୍ଛେଦ ପାଇଁ କଂଗ୍ରେସ ସରକାର ବା କଂଗ୍ରେସ ବିରୋଧୀ ଏବେ ଯେତେ ବିରୋଧୀ ଅଛନ୍ତି ସମସ୍ତେ ସମର୍ଥନ କରିଛନ୍ତି।
ଗୋଟେ ରହୁଛି।
କୌଣସି ଗୋଟିଏ ପାର୍ଟି କୁହନ୍ତୁ ଯିଏ କହିଲା 370, ଆପଣ କରଣ ସିଂ ନିଜେ ଯିଏ
ଯିଏ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ।
ମୁଖ୍ୟମନ୍ତ୍ରୀ ଥିଲେ, ସଦରେ ରିୟାସତ ତାଙ୍କୁ କୁହାହେଉଥିଲା, ପ୍ରାଇମ୍ ମିନିଷ୍ଟର ଭଳିଆ ପୋଜିସନ୍, ତା ସିଏ ନିଜେ ସପୋର୍ଟ କରିଛନ୍ତି ଯେ 370 ଉଚ୍ଛେଦର ଆବଶ୍ୟକତା ଥିଲା।
ହଁ,
ତେଣୁ କଂଗ୍ରେସ ପାର୍ଟି ମଧ୍ୟ କହିପାରିବ ନାହିଁ ଯେ 370 ଉଚ୍ଛେଦ ହେବା ଭୁଲ ବୋଲି।
ଭୁଲ।
ତାକୁ ସେ କହିପାରନ୍ତି 370 ଉଚ୍ଛେଦ କରିସାରିଲା ପରେ ରାଜନୈତିକ ନେତାକୁ ଆପଣ ଯେଉଁ ବନ୍ଦ ରଖିଛନ୍ତି ତାଙ୍କୁ ଛାଡ଼ନ୍ତୁ, ଆଉ ସେଠାକାର ବିକାଶର ଯେଉଁ ଖସଡ଼ା ଆପଣ ତିଆରି କରିଛନ୍ତି ତାକୁ ତ୍ୱରାନ୍ୱିତ କରନ୍ତୁ।
ଆଉ ଗୋଟେ ସବୁବେଳେ କଥାଟା ଉଠେ ଯେ କମ୍ୟୁନିଷ୍ଟ ପାର୍ଟିର ସବୁବେଳେ ବାରମ୍ବାର ଅଭିଯୋଗ ଉଠେ ଯେ ଆମେରିକା କାହିଁକି ସବୁବେଳେ ସର୍ବଶକ୍ତିମାନ ହେବ, କାହିଁକି ଚୀନ ନୁହେଁ? ଚୀନ ବି ମଧ୍ୟ ଅଗ୍ରଗତି କରୁଛି, ତାର ସାମରିକ ଶକ୍ତି ବଢ଼ୁଛି, ସେ ବହୁତ କମ୍ ଦାମରେ ମାର୍କେଟରେ ଲୋକଙ୍କୁ ବହୁତ ପ୍ରଡ଼କ୍ଟ ଦେଇପାରୁଛି। ଯେତେବେଳେ ବିପଦ ଆସୁଛି ଇଣ୍ଡିଆ ଉପରକୁ, ଚାଇନା ହଠାତ୍, ଯେ ଆମେରିକା ହଠାତ୍ ଭାରତ ପାଇଁ କାହିଁକି ପିଠି ଦେଖାଉଛି? କୋଭିଡ଼ କାରଣରୁ ଆମେରିକାର ଅର୍ଥନୀତି କ୍ଷତି ହେଇଛି, ଲୋକ ଅନେକ ତାଙ୍କର ମୃତ୍ୟୁ ହୋଇଛି, ଭାରତ ମଧ୍ୟ ସମାନ ଦଶା ଏବେ ଭୋଗୁଛି। କିନ୍ତୁ ଅନ୍ୟ ଦେଶ ପ୍ରତି ଆମେରିକା ପିଠି ଦେଖାଇବାର ଅର୍ଥ କ'ଣ? ସେ ଚାହୁଁନି କି ଯେ ତାର ଦବଦବାଟା ଏଣ୍ଟାୟାର ୱାର୍ଲଡରେ ରହୁଛି ରହୁ ବୋଲି?
ନାଇଁ, ଦେଖନ୍ତୁ, ଦବଦବା ନିଶ୍ଚିତ ଦରକାର। ଆଚ୍ଛା, ଭାରତ ମଧ୍ୟ ଯେହେତୁ ବଡ଼ ରାଷ୍ଟ୍ର, ଭାରତ ମଧ୍ୟ ଚାହୁଁଛି ବହୁତ ଦିନ ଧରିକିରି ମାଲଦ୍ୱୀପ୍ସରେ, ଯାହାର ମାଳଦ୍ୱୀପ ଆମେ କହୁଛୁ, ମାଲଦ୍ୱୀପ୍ସରେ ଆମେରିକା ଯେତେବେଳେ ଚାହୁଁଥିଲା କିଛି ପାର୍ଟନରସିପ୍ କରିକି, ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିକି ଡେଭଲପ୍ କରିବା ପାଇଁ, ଭାରତ ତାକୁ କେୟାରଫୁଲି ମେସେଜ ଦେଇଦେଇଥିଲା ଯେ ଆପଣ ମାଲଦ୍ୱୀପ୍ସଟା ଆମ ଏରିଆ ଅଫ୍ ଇନଫ୍ଲୁଏନ୍ସ, ଆମ ଏଠି ଆପଣ ପ୍ରେଜେନ୍ସ ରୁହନ୍ତୁନି।
ଓକେ।
ଯେତେବେଳେ କିନ୍ତୁ ଚାଇନା ଆସିଲା, ଚାଇନା ତା କଥା ଶୁଣିଲାନି। ତେଣୁ ଚାଇନା ଯେତେବେଳେ ହମ୍ବନଟୋଟା କୁହନ୍ତୁ, ସେପଟରେ ଗଦର କୁହନ୍ତୁ, ଏପଟରେ ବାଂଲାଦେଶରେ ପୋର୍ଟ ତିଆରି କରିବା ହଉ, ମ୍ୟାନମାରକୁ ସପୋର୍ଟ ଦେବା ହଉ, ପୁରା ତାକୁ ଯେଉଁ ଘେରିଲା ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କରିକି ଭାରତର ଚାରି, ଭାରତକୁ ଆପଣ ଦେଖିବେ ତାର ଯେଉଁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ତ ଚାରିକଟରେ ଯେଉଁ ପାଣି ପଟରେ ଯେଉଁ ଯେଉଁ ରାଷ୍ଟ୍ର ଅଛନ୍ତି ସମସ୍ତଙ୍କ ସହିତ ସେ ଆଗେ ସାମୁଦ୍ରିକ ପୋତ କରିବା ଆରମ୍ଭ କଲା, ପୋର୍ଟ କରିବା ଆରମ୍ଭ କଲା, କାରଣ ସେ ଜାଣିଛି ଯେ ୟାଙ୍କ ସହିତ ସମ୍ପର୍କ ରହିଲେ ଭାରତକୁ ଆମେ ଆଟାକ୍ କରିପାରିବୁ କ୍ୱିକଲି। ତେଣୁ ଯେତେବେଳେ ଚାଇନା ଏଇଟା କରିବାକୁ ଆରମ୍ଭ କରୁଥିଲା, ଭାରତ ତାକୁ ଅଟକି ପାରିଲାନି। ଆମେରିକାକୁ କହିଲା, ଆମେରିକା ଯେହେତୁ ବନ୍ଧୁ, ଆମେରିକା କଥା ଶୁଣିଲା। ଏବେ ବର୍ତ୍ତମାନ ଆମେରିକାକୁ ସେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଚାଇନିଜ୍ ପ୍ରେଜେନ୍ସକୁ ବନ୍ଦ କରିବା ପାଇଁ, ଥ୍ରଟ୍ କରିବା ପାଇଁ, ଅଟକାଇବା ପାଇଁ ଆପଣ ଯଦି ଆମର ସମସ୍ତ ସାଥୀମାନଙ୍କ ନେବରଙ୍କ ସହିତ ମିଶିକି ଯଦି ପାର୍ଟନରସିପ୍ କରୁଛନ୍ତି, ଆମର କିଛି ଅସୁବିଧା ନାହିଁ।
ଓକେ।
ତେଣୁ କହିବାର ଅର୍ଥ ଦେଖନ୍ତୁ, ଭାରତ ଚାହୁଁଥିଲା ଏକ ସମୟରେ ଆମେରିକା ନ ଆସୁ, ଏବେ ବର୍ତ୍ତମାନ କହୁଛି ଆପଣ ଆସିକିରି ଆମ ସାଥିରେ କାମ କରନ୍ତୁ।
ଏଇଟା ଭାରତ କହୁଛି ନା ପଲିଟିକାଲ ପାର୍ଟି କହୁଛି? କାରଣ ପଲିଟିକାଲ ପାର୍ଟି ଯେ ରୁଲିଂ ପାର୍ଟି ରହୁଛି, ତାଙ୍କର ଭ୍ୟୁଜ୍ ସବୁବେଳେ ଡିଫର କରୁଛି। କଂଗ୍ରେସ ହଉ, ବିଜେପି ହଉ ବା ଅନ୍ୟ ଯେଉଁ ଅନ୍ୟ ଦଳମାନେ ବି, ରିଜନାଲ ପାର୍ଟିମାନେ ବି ଇଣ୍ଡିଆରେ ବହୁତ ହେଲେଣି, ବି ସାମୁଖ୍ୟ ଗଠନ କରିପାରିବେ ଆଗାମୀ ଦିନରେ। କିନ୍ତୁ ଯେଉଁ ମନମୋହନ ସିଂଙ୍କ ସରକାର ବା କଂଗ୍ରେସ ସରକାର ଟାଇମ୍ରେ ଯେଉଁ ଷ୍ଟ୍ରାଟେଜି ଥିଲା, ଚାଇନା ହେଉ କି ପାକିସ୍ତାନ ହେଉ, ଭାରତୀୟ ଜନତା ପାର୍ଟି ବା ମୋଦି ସରକାର ଆସିଲା ପରେ ସେ ଷ୍ଟ୍ରାଟେଜି ଟୋଟାଲି ଓଲଟା ଯାଉଛି ଏବେ।
ଆମର ଗୋଟିଏ କଥା ଥିଲା କ'ଣ, ରାଜନୈତିକ ସ୍ତରରେ ନନ୍ ଆଲାଇନମେଣ୍ଟ ସମୟରେ ଯେତେବେଳେ ଆମେ ଯାହାକୁ ଆମେ କହୁଥିଲୁ ଗୋଷ୍ଠୀ ନିରପେକ୍ଷତା ବୋଲି କହୁଥିଲୁ ଓଡ଼ିଆରେ, ସେ ସମୟରେ ସମସ୍ତ ଯେଉଁ ଯେତେ ସରକାର ଆସିଛନ୍ତି ସମସ୍ତେ ତାଙ୍କ ସହିତ ସମର୍ଥନ ଥିଲା। ସବୁ ତ କଂଗ୍ରେସ ସରକାର ପ୍ରାୟ ଥିଲେ, ନେହେରୁ, ତାପରେ ଶାସ୍ତ୍ରୀ, ତାପରେ ଆସିଥିଲେ ଇନ୍ଦିରା ଗାନ୍ଧୀ, ତାପରେ ମୋରାରଜୀ ଦେଶାଇ, ରାଜୀବ ଗାନ୍ଧୀ, ବହୁତ କମ୍ ସମୟ ମୋରାରଜୀ ଦେଶାଇ ରହିଥିଲେ। ତେଣୁ ଭିପି ସିଂଙ୍କ ସମୟରେ ମଧ୍ୟ ସବୁ ନନ୍ ଆଲାଇନମେଣ୍ଟ ଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ଆସିଲେ ନରସିଂହା ରାଓ, ସେବେଠୁ ଧୀରେ ଧୀରେ କ'ଣ, ଯେତେବେଳେ ଇକୋନୋମି ଓପନ୍ ହେବା ଆରମ୍ଭ ହେଲା, ଏମାନେ ଆମେରିକା ସହିତ ସମ୍ପର୍କ ରଖିବା ଆରମ୍ଭ କଲେ।
ଠିକ୍ ଅଛି, ଉଦାରୀକରଣକୁ ଯଦି ଆମେ ଟର୍ଣ୍ଣିଂ ପଏଣ୍ଟ କହିବା, ଠିକ୍ ଅଛି। ବର୍ତ୍ତମାନ ଇଣ୍ଡିଆ ଉଦାରୀକରଣ ପରେ ଇଣ୍ଡିଆ ନିଜେ ଯେତେବେଳେ ଜାଣିଛି ଯେ ଚାଇନା ଏବେ ଆମ ପ୍ରତି ଗୋଟେ ବଡ଼ ଥ୍ରେଟ୍ ହେଲାନି, କିନ୍ତୁ ଆମେ ଚାଇନାରୁ ସବୁଠୁ ଅଧିକ ଇମ୍ପୋର୍ଟ କରୁଛୁ, ଏକ୍ସପୋର୍ଟ ବହୁତ କମ୍ ଅଛି। ଏକ୍ସପୋର୍ଟ କେବଳ ଚମଡ଼ା ଯାଉଛି ଆଉ କିଛି ରବର ଯାଉଛି, କିନ୍ତୁ ଆମେ ତାଙ୍କ ପାଖରୁ ଔଷଧ, କଞ୍ଚାମାଲ ପାଖରୁ ଆରମ୍ଭ କରି ବହୁତ କିଛି ଜିନିଷ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହେଉ, ଖେଳନା ହେଉ, ସବୁ କିଛି ଆଣୁଛି। ଏଇ ଜାଗାରେ ଆମେ ଚାଇନାକୁ ଇନଡାଇରେକ୍ଟଲି, ଯଦିଓ ସରକାର ଘୋଷଣା କରିନାହାନ୍ତି ଚାଇନା ବିରୋଧରେ କୌଣସି, କିନ୍ତୁ ଯେଉଁ ଆତ୍ମନିର୍ଭରଶୀଳ ଭାରତ ହେଉ ବା ଅନ୍ୟାନ୍ୟ ବହୁତ ପ୍ରସଙ୍ଗରେ, ଟେଲିକମ୍ କ୍ଷେତ୍ରରେ ତାଙ୍କର ଇକ୍ୱିପମେଣ୍ଟସ୍ ୟୁଜ୍ ନ କରିବା ପାଇଁ ଯେଉଁ କୁହାସରିଛି, ଏଇ ଜାଗାରେ ଇନଡାଇରେକ୍ଟଲି ଗୋଟେ ବାର୍ତ୍ତା ଯାଇସାରିଛି ଜିନପିଙ୍ଗଙ୍କ ପାଖକୁ। ଏଇ ଜାଗାରେ ଯେତେବେଳେ କଞ୍ଚାମାଲ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛେ, ଆମେ ତାଙ୍କୁ କାଉଣ୍ଟର କରିପାରିବା କି? କାରଣ ବିନା ତାଙ୍କ ଇଏରେ ଆମେ ଚଳିପାରିବାନି। ଆଉ ଆମେରିକାରୁ ଯେଉଁଟା ଇମ୍ପୋର୍ଟ ହେବ, ଆମ ଇଣ୍ଡିଆନ୍ ଲୋକ ଆମେ ତାକୁ ବିୟର କରିପାରିବା ନାହିଁ, କିଣିପାରିବା ନାହିଁ।
ଏ କ୍ଷେତ୍ରରେ ଆପଣ ଗୋଟେ କଥା କ୍ୱିକଲି ଦେଖନ୍ତୁ। ଗୋଟିଏ ହେଉଛି ସାଙ୍କେତିକ ଅର୍ଥନୈତିକ ସାଙ୍କସନ୍, ଏଟା ସିମ୍ବଲିକ୍ ଭାବରେ ନିଆହେଇଛି। ଆପଣ ଟିକଟକ୍ କୁହନ୍ତୁ, କିଛିଟା ଆମେ 100ରୁ ଉର୍ଦ୍ଧ୍ୱ ଆପ୍ସ ବ୍ୟାନ୍ କଲୁ, ଚାଇନିଜ୍ ଆପ୍ସ। ଆଉ ତାପରେ ଚାଇନା ଡରିଗଲା ଯେ ଯଦିଓ ଇମିଡ଼ିଏଟ୍ ଅର୍ଥନୈତିକ ନୋକସାନ ନ ହେଉଛି ଆପ୍ ବ୍ୟାନ୍ ଦ୍ୱାରା, ତାହେଲେ କ'ଣ ହେଉଛି ନା ଭାରତ ଯଦି ଚାଇନା ବିରୋଧୀ ବିଶ୍ୱସ୍ତରରେ ଚାଇନା ବିରୋଧୀ ମୁଭମେଣ୍ଟର ଆନ୍ଦୋଳନର ଯଦି ନେତୃତ୍ୱ ନେଇଗଲା, ତାହେଲେ ଅସୁବିଧା ହେଇଯିବ। ତେଣୁ ଜର୍ମାନୀ, ଫ୍ରାନ୍ସ, ଆମେରିକା ମଧ୍ୟ କଥା ହେଲେ ଆମକୁ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବାକୁ ପଡ଼ିବ। ତେଣୁ ଅଲରେଡ଼ି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ବିଭିନ୍ନ ଜାଗାରେ ଯେ ଚାଇନା କ'ଣ କରୁଛି ନା ଗୋଇନ୍ଦାଗିରି କରୁଛି, ଆଉ ଚାଇନା ତାର ଲୋକମାନଙ୍କୁ ପଠେଇ, ଷ୍ଟୁଡେଣ୍ଟମାନଙ୍କୁ ପଠେଇ ମଧ୍ୟ ଗୋଇନ୍ଦାଗିରି କରୁଛି। ଆମେ ଚାଇନିଜ୍ ଲୋକ ଆଉ ଟେକ୍ନିସିଆନ୍ ଆଉ ଚାକିରି ତାଙ୍କୁ ଦେବୁନି, ଭିସା କମେଇ ଦେବୁ, ତାଙ୍କ ଷ୍ଟୁଡେଣ୍ଟ ମଧ୍ୟ ଆଣିବନି, ସେ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି। ତେଣୁ ଇଏ କ୍ୱିକଲି ଆପଣଙ୍କ କ୍ୱେଶ୍ଚିନ୍ର ଉତ୍ତର ହେଉଛି ଯେ ଭାରତ ପାଖରେ ସମ୍ପୂର୍ଣ୍ଣ ଚାଇନାକୁ ବନ୍ଦ କରିଦେବାର କ୍ଷମତା ଇମିଡ଼ିଏଟଲି ନାହିଁ।
ନାହିଁ।
ଏକ। ଦୁଇ, କିନ୍ତୁ ସାଙ୍କେତିକ ଭାବରେ ଯେହେତୁ ଆମ ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ଜନସାଧାରଣ ବା ଜନମାନସର ଫିଲିଂକୁ ନଜର ରଖି ଚାଇନା ବିରୋଧୀ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଥିଲା। କିନ୍ତୁ ଭାରତ ମଧ୍ୟ କ୍ଲିୟରଲି ଜାଣିଛି ଯେ, ମାନେ ଶକ୍ତି ଆକଳନ ଜାଣିଛି ଯେ ଚାଇନା ସହିତ ବହୁତ ସାମରିକ ଯୁଦ୍ଧ, କୂଟନୈତିକ ଯୁଦ୍ଧ ଏବଂ ଅର୍ଥନୈତିକ ଯୁଦ୍ଧ ଏବେ କରିବା ପାଇଁ ଭାରତ ସମର୍ଥ ନୁହେଁ। ଆଉ ଯଦି କରିବ ବି ଯୁଦ୍ଧ, ଆମ ଉପରେ ବେଶୀ ପ୍ରଭାବ ପଡ଼ିବ। ଚାଇନା ଏମିତି ନୁହେଁ ଚାଇନା ବି ଖସି ପଳାଇବ, ସେ କଥା ନୁହେଁ। 1962 ଭଳି କ୍ଷତି ହେବନି। ଆମେ ମଧ୍ୟ ଚାଇନାର କ୍ଷତି କରିବାର କାପାସିଟି ରଖିଛୁ, ଆମ ପାଖରେ ଅଲଗା ରାଷ୍ଟ୍ର ମଧ୍ୟ ଆସିବେ। କିନ୍ତୁ କହିବାର ଅର୍ଥ ହେଉଛି ଯେ ମାନେ ଅକାରଣରେ କାହିଁକି ଦେଶକୁ, ସମ୍ପୂର୍ଣ୍ଣ ଦେଶକୁ ଠେଲିଦେବା ଯୁଦ୍ଧକ୍ଷେତ୍ର ପାଇଁ? ଯେଉଁ 20 ଜଣ ଶହୀଦ ହେଇଛନ୍ତି, ସେ କାଲି ସକାଳେ 2000 ହେବ, 200 ହେବ। ଆମେ ଚାହୁଁନୁ ଯେ 21 ଜଣ ସୈନ୍ୟ ମଧ୍ୟ ଶହୀଦ ହଉ। ତେଣୁ କହିବାର ଅର୍ଥ ହେଉଛି ମୋଦି ଆଉ ସି ଜିନପିଙ୍ଗଙ୍କ ପାଖରେ ଚ୍ୟାଲେଞ୍ଜ ଅଛି ଯେ ବିଶ୍ୱସ୍ତରରେ ଦୁଇଟି ମହାନ ରାଷ୍ଟ୍ର, 5000 ବର୍ଷ ଇତିହାସ ତାଙ୍କର, ମହାନ ରାଷ୍ଟ୍ର, ବିଶ୍ୱ ଶାନ୍ତି ପାଇଁ ଦୁଇ ଜଣ ବସିକି କଥା ହେବାର ଆବଶ୍ୟକତା ନାହିଁ କି? ଆପଣ ଆସିକି ୟୁହାନ ସ୍ପିରିଟ୍ କଥା କହୁଛନ୍ତି, ତାପରେ ଆପଣ ଆସିକି ଅହମ୍ମଦାବାଦ ସ୍ପିରିଟ୍ କଥା କହୁଛନ୍ତି, ଝୁଲା ଝୁଲୁଛନ୍ତି, ତାପରେ ସାଉଥ ଇଣ୍ଡିଆରେ ଯାଇକି ବୁଲୁଛନ୍ତି। ତେଣୁ ସବୁ କରିସାରିଲା ପରେ ଆଙ୍କ ଦୁଇ ଜଣ ଭିତରେ ଡିସ୍କସନ୍ କାହିଁକି ହେଉନି? ମୁଁ ସବୁ ଜାଗାରେ ଆର୍ଗ୍ୟୁ କରେ ଯେ ଯେପର୍ଯ୍ୟନ୍ତ ଚାଇନାର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ହଟ୍ ଲାଇନ୍ରେ କଥା ହେଇକି ନ କହିଛନ୍ତି ଯେ ଏବେଠୁ ଆମକୁ ଷ୍ଟପ୍ କରିବାର ଆବଶ୍ୟକତା ଆସିଲା, ସେବେଠୁ ଯେଉଁ ସୈନ୍ୟ ମୁତୟନ ହେଇଛନ୍ତି ଦୁଇ ପାର୍ଶ୍ୱରେ ବର୍ଡ଼ରରେ, ସେବେଠୁ ସେ ତା ଉପରେ ପ୍ରଭାବ ପଡ଼ିବ।
ପିଓକେ ରହିଛି, ଦୁଇ ଦେଶର ନଜରଟା ପିଓକେ ଉପରେ ରହିଛି। ହୁଏତ ପିଓକେ ପାକିସ୍ତାନ ତାକୁ ଅକ୍ତିଆର କରି ରଖିଛି, କିନ୍ତୁ ସେଇଠି ଯେଉଁ ଚାଇନାର ସବୁଠୁ ବଡ଼ ପ୍ରକଳ୍ପ, ତାର ଯେଉଁ ଡ୍ରିମ୍ ପ୍ରୋଜେକ୍ଟଟା ସେଠି ତିଆରି ହେଉଛି, ବାସ୍। ତେଣୁ ସେଇଥିପାଇଁ ବୋଧ ହୁଏ ଯଦି ଇଣ୍ଡିଆ ସେଟା ନେଇଯାଉଛି, ତାହେଲେ ଚାଇନା ନିହାତି ଅସନ୍ତୋଷ ପ୍ରକାଶ କରିବ। କାରଣ ଆଜି ଯଦି ଜିନପିଙ୍ଗ ଆଉ ମୋଦି ଫ୍ରେଣ୍ଡ ହେଇଯିବେ, କାଲି ସେଇଟା ଯେତେବେଳେ ଇଣ୍ଡିଆ ନେଇ ଆସିବ, ଅବଭିୟସଲି ତ ଯେତେବେଳେ ପାକିସ୍ତାନ ସରେଣ୍ଡର କରିଛି ଜିନପିଙ୍ଗ ପାଖରେ, ସେ ତ ବାହାରିବ ନା।
ତେଣୁ ପାକିସ୍ତାନ ଚାଇନାର ମଧ୍ୟ ବହୁତ ସିକ୍ରେଟ୍ ଜାଣିଛି, ଆଉ ପାକିସ୍ତାନ ମଧ୍ୟ ଏକ ପ୍ରକାରର ମିଥ୍ୟା ପ୍ରହେଳିକା ଖେଳ ଖେଳେ। ପାକିସ୍ତାନ କହେ ଯେ ଆମେ ସାରା ବିଶ୍ୱରେ ମୁସଲମାନ ରାଷ୍ଟ୍ରମାନଙ୍କ ଭିତରେ ଆମେ ହେଉଛୁ ଆଣବିକ ଶକ୍ତି ଆମ ପାଖରେ ଅଛି, ଆମେ ସମସ୍ତଙ୍କ ପାଇଁ ପ୍ରତିନିଧିତ୍ୱ କରୁଛୁ। ତେଣୁ ପାକ୍ ହେଉଛି ପବିତ୍ର ସ୍ଥାନ, ହେଉଛି ସ୍ଥାନ। ତେଣୁ ଇଏ ହେଉଛି ସବୁ ମୁସଲମାନ ଭାଇମାନଙ୍କ ପାଇଁ ପବିତ୍ର ସ୍ଥାନ। ଆଉ ସେଠି ଯେତେବେଳେ ଚାଇନା ତାଙ୍କର ବସ୍ ସିନଜିଆଙ୍ଗ ପ୍ରୋଭିନ୍ସରେ ଉଇଗର ମୁସଲିମମାନଙ୍କୁ ବିଭିନ୍ନ ଧରଣର ଟର୍ଚର କରୁଛି। ଆଉ ତାଙ୍କୁ କୁହାହେଉଛି ଇସଲାମ ଛାଡ଼ିବା ପାଇଁ, ତାଙ୍କୁ କୁହାହେଉଛି ମସଜିଦ ନ ଯିବା ପାଇଁ।
ସେ ବାବଦରେ ଇମ୍ରାନ ଆଜି ପର୍ଯ୍ୟନ୍ତ ଜାତିସଂଘରେ ବି ନୀରବ।
ନାଇଁ, ସେ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ତେଣୁ କଶ୍ମୀର ଯେହେତୁ ଗୋଟେ ପଲିଟିକାଲ ସମସ୍ୟା ହେଇକି ରହିଯାଇଛି, ବିଭିନ୍ନ ସମୟରେ ରାଜନୈତିକ ଦଳ ପାକିସ୍ତାନରେ କଶ୍ମୀରକୁ ବ୍ୟବହାର କରି ଇଲେକ୍ସନ ଜିତିଛନ୍ତି, ସେଥିପାଇଁ କଶ୍ମୀର ମେଜର ଇସ୍ୟୁ ରହିଛି। ସେମାନଙ୍କର ଯେଉଁ ଇସଲାମ ୟୁନିଭର୍ସାଲ ବ୍ରଦରହୁଡ଼ ପାଇଁ ଯେଉଁ କଥାବାର୍ତ୍ତା, ସେ କଥାବାର୍ତ୍ତାରେ ମିଥ୍ୟା କେତେ ଅଛି ଆପଣ ଚାଇନା ସହିତ ଦେଖିଲେ ଜାଣିପାରିବେ। ତେଣୁ ଇଏ ହେଲା ଗୋଟିଏ କଥା। ପାକିସ୍ତାନ ଅଧିକୃତ କଶ୍ମୀର ଆପଣଙ୍କ ପ୍ରଶ୍ନର ମୂଲ୍ୟ ହେଉଛି ଏହା ଯେ ସତ କଥା, 370 ଉଚ୍ଛେଦ ହେବ ବୋଲି ପାକିସ୍ତାନ କେବେ ଜାଣିପାରିନଥିଲା। ତେଣୁ ପାକିସ୍ତାନ କେବେ ଭାବିନଥିଲା ଯେ ଯେତେବେଳେ 1995, 94, 95 ମସିହାରେ ଭାରତୀୟ ପାର୍ଲାମେଣ୍ଟ ପାସ୍ କରୁଛି ଯେ ଉଭୟ ପାର୍ଶ୍ୱରେ ଥିବା କାଶ୍ମୀର, Bharat part, Indian part Kashmir, Pakistan part Kashmir ହେଉଛି ଜମ୍ମୁ କାଶ୍ମୀର, ଆଉ ସେ ଜମ୍ମୁ କାଶ୍ମୀର ଉପରେ ଭାରତର ସାମ୍ବିଧାନିକ ଅଧିକାର ଅଛି, both part of Kashmir belong to India. ଯେତେବେଳେ ଏଇଟା ପାସ୍ କରୁଛନ୍ତି ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ବେଳେ, ସେତେବେଳେ ପାକିସ୍ତାନ ତ ସିରିୟସ୍ ନେଲାନି, କହିଲା ଇଏ ଗୋଟେ ପଲିଟିକାଲ ପୋଶ୍ଚରିଂ କରୁଛନ୍ତି, ଆଉ କୌଣସି ସରକାର 370କୁ ଉଚ୍ଛେଦ କରିଦେଇ କଶ୍ମୀର ଏଭଳି କାର୍ଯ୍ୟ କରିପାରିଲେ ବି ଚିନ୍ତା କରିନଥିଲେ। ଯେତେବେଳେ ସେଟା ହେଇସାରିଲା, ତାଙ୍କର ବର୍ତ୍ତମାନ ପାକ୍ ଅଧିକୃତ କଶ୍ମୀର ପାଇଁ ଗାତ୍ରକମ୍ପ ହେଇଛି ଯେ କେବେ ବି ପାକ୍ ଅଧିକୃତ କଶ୍ମୀର ପାଇଁ ଆକ୍ରମଣ ହେଇକରି ଛଡ଼େଇ ନିଆଯାଇପାରେ। ସେଥିପାଇଁ ବର୍ତ୍ତମାନ ଚାଇନାକୁ କରାଯାଇଛି, ତମେ ଲଦାଖରେ ଭାରତକୁ ବିଜି ରଖ।
ଓକେ, ଆଉ ଗୋଟେ କଥା ଉଠୁଛି ଯେ ଭାରତ ହଉ, ପାକିସ୍ତାନ ହଉ, ଚୀନ, ପାକିସ୍ତାନ ଚୀନ ନୋ ଡାଉଟ୍ ଯେଉଁମାନେ ଇଣ୍ଡିଆରେ ଯେଉଁ ପଳେଇ ଆସିଛନ୍ତି, ଦୁଇ ଜଣ ଶତ୍ରୁ ଏବେ ପାଲଟି ସାରିଛନ୍ତି। ତାଙ୍କର ସାମରିକ ଶକ୍ତି, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଙ୍ଘନ, ଯେଉଁ ଭଳିଆ ସିଚୁଏସନ୍ ଏବେ କ୍ରିଏଟ୍ ହେଉଛି ଦୁଇ ଦେଶ, ଯଦିଓ ଯେଉଁ ଆର୍ଟିକଲ 370 ପରେ ପାକିସ୍ତାନ ସହିତ ସାମରିକ କୌଣସି ଆଲୋଚନା ନାହିଁ, କୂଟନୈତିକ ଆଲୋଚନା ନାହିଁ, କିନ୍ତୁ ଏପଟେ ଚାଲିଛି। ଟିଭି ମିଡ଼ିଆରେ ପ୍ରତିଦିନ ଖବର ଆସୁଛି ଯେ ଆଜି ଚାଇନା ସହିତ ମିଟିଂ ଅଛି, କାଲି ଚାଇନା ସହିତ ମିଟିଂ ଅଛି, ମିଟିଂ ଆସୁଛି, ସଫଳ ହେଇଛି, ସକାରାତ୍ମକ ରହିଛି, ଏଇ ପ୍ରସଙ୍ଗରେ ଛିଣ୍ଡିନି, ଆଗାମୀ ଦିନରେ ଛିଣ୍ଡିବ। ଯଦି ଛିଣ୍ଡିବ, ଏଇ ଯେଉଁ କଥାଟା ହେଉଛି ସେଇଟା କ'ଣ ତାଙ୍କ ସେନା ଲେବୁଲରେ ପହଞ୍ଚୁନାହିଁ କି?
ପହଞ୍ଚୁଛି।
ତ ତାହେଲେ ଏଇ ଯେଉଁ ସିଚୁଏସନ୍, କିଛି ଦିନ ତଳେ ପଞ୍ଜାବୀ ଗୀତ ବଜେଇକି ଯେଉଁ ସିଚୁଏସନ୍ଟା କ୍ରିଏଟ୍ କରାଗଲା, ଯାହା ବି ହେଉଛି।
ଖଲିସ୍ତାନ ମାନେ ଚାଇନା କ'ଣ କରିଛି ବର୍ତ୍ତମାନ? ଚାଇନା ପାକିସ୍ତାନ ଉଭୟ ଚାହୁଁଛନ୍ତି ଯେ ଭାରତରୁ ଛିଡ଼ି ଯାଉଥିବା କେଉଁ ଯଦି କାପାସିଟି କାହାର ଅଛି କି ଯଦି କ୍ଲେମ୍ କରିବ, ଧର ଭାରତରୁ ଆମେ ସିକିମକୁ କେମିତି ନେଇଯିବା କି ଅରୁଣାଚଳକୁ କେମିତି ନେଇଯିବା କି ନେପାଳ ତାଙ୍କର ବହୁତ ଦିନ ସାଙ୍ଗ ଅଛି, ତାଙ୍କଠୁ କେମିତି ତାକୁ ଦୂରେଇ ଦେବା। ତେଣୁ ଚାଇନା ଏଇଟା ଚାହୁଁଛି। ତାପରେ କେବଳ ଆଚ୍ଛା, ନକ୍ସଲାଇଟ୍ ମୁଭମେଣ୍ଟ ଚାହୁଁନାହାନ୍ତି ଯେ ଭାରତଠୁ ଅଲଗା ହେବା ପାଇଁ, ସେ କୌଣସି ରାଷ୍ଟ୍ର ହେବା ପାଇଁ ଚାହୁଁନାହାନ୍ତି। ତାଙ୍କର ମ୍ୟାକ୍ସିମମ୍ ଫାଇଟ୍ ଭାୟୋଲେଣ୍ଟ ହେଇଯାଇଛନ୍ତି ବହୁ ଜାଗାରେ, ସାଧାରଣ ଲୋକ ତଥା ଆମ ସୁରକ୍ଷା ବାହିନୀକି ମାରୁଛନ୍ତି ସେ ଜାଗାରେ, ତାଙ୍କୁ ତ ସେ ଜାଗାରେ ଦମନ କରିବାର ଅଛି। ଯେଉଁ ଜାଗାରେ ସେମାନେ ଗରିବ ଖଟିଖିଆଙ୍କ କୋଶ୍ଚିନ୍ ଉଠୁଛି, ତାକୁ ମଧ୍ୟ ସରକାର ଦେଖିବାର ଅଛି। କିନ୍ତୁ କହିବାର ଅର୍ଥ ହେଉଛି, ସେ ଯେହେତୁ ତାକୁ ମଧ୍ୟ ମଝିରେ ଶୁଣା ହେଉଥିଲା ଯେ ଚାଇନାର ତାଙ୍କ ପ୍ରତି ରାଜନୈତିକ ସମର୍ଥନ ଏବଂ ସାମରିକ ସମର୍ଥନ ଥାଇପାରେ, ଏ କଥା ମଧ୍ୟ ମଝିରେ ଉଠିଛି। ଆଉ ରାଜନୈତିକ ଆଇଡ଼ିଓଲୋଜିକାଲ ସମର୍ଥନ ତ ଅଛି, ମାଓଇଷ୍ଟ ମାନେ ଚାଇନି ଇନ୍ସପାୟାର୍ଡ ବାଇ ଚାଇନା। ତେଣୁ ଯେଉଁ ଖଲିସ୍ତାନ ମୁଭମେଣ୍ଟ ଥିଲା, ଖଲିସ୍ତାନ ମୁଭମେଣ୍ଟଟା ଧୀରେ ଧୀରେ ମରିଗଲା। ତାପରେ ପଞ୍ଜାବକୁ ଅଲଗା କରିବା ପାଇଁ ପାକିସ୍ତାନ କହୁଥିଲା ଯେ ଖଲିସ୍ତାନ ଗୋଟେ ରାଷ୍ଟ୍ର ହେଇଯିବା ଦରକାର, ଯାହାଫଳରେ କ'ଣ ହେବ, ଆମେ ଭାରତକୁ ଚେକ୍ କରିପାରିବୁ। ତେଣୁ ଖଲିସ୍ତାନକୁ ସପୋର୍ଟ କରି ପାକିସ୍ତାନ ଏବଂ ଚାଇନା ପଞ୍ଜାବୀ ଗୀତ ବୋଲି କହୁଛନ୍ତି ଯେ ଆମେ ତମର, ସେମାନେ ତମର ନୁହନ୍ତି। ତେଣୁ ଏଇ ଯେଉଁ ଏଇଟା ଷ୍ଟ୍ରାଟେଜି ସବୁ, ଏଇଟା ସବୁ ମାଇଣ୍ଡ ୱାଶ୍ କରିବା ପାଇଁ ଷ୍ଟ୍ରାଟେଜି କରାଯାଏ। ତେଣୁ କିଛି ଖଲିସ୍ତାନୀ ଅଛନ୍ତି ଯେଉଁମାନେ କାନାଡ଼ାରେ ଅଛନ୍ତି, ବ୍ରିଟେନରେ ଅଛନ୍ତି, ସେମାନେ ଗୋଟେ ଲଗାତାର ମୁଭମେଣ୍ଟ ଚଲେଇ ବସିଛନ୍ତି ଯେ ଭାରତଠୁ ଆମେ ନିଶ୍ଚିତ ଭାବରେ ଅଲଗା ହେବୁ, ଆଉ ତ ପାକିସ୍ତାନ ତାକୁ ନୈତିକ ସମର୍ଥନ ଦେଉଛି।
ଆଚ୍ଛା, ଏଇଟା ଥିଲା ଟୋଟାଲି ପଲିଟିକାଲ ଆଉ ଇଏ ପ୍ରସଙ୍ଗ। ଆଉ ଗୋଟେ କଥା ଦେଖିବା, ସାଉଥ ଚାଇନା ଯେଉଁ ସିରେ ରହିଛି, ଯେଉଁ ଇସ୍ୟୁଟା ଉଠୁଛି, ଏଇ ଆସନ୍ତା ଯେଉଁ ମାସରେ ଗୋଟେ ସାମରିକ ଅଭ୍ୟାସ ହେବାର ଅଛି, ଯେଉଁଥିରେ କି ଭାରତ, ଆମେରିକା ଆଉ ଜାପାନ ଅଛନ୍ତି। ଅଷ୍ଟ୍ରେଲିଆକୁ ଡକାଯାଉଛି ନିମନ୍ତ୍ରଣ ପାଇଁ। ଭାରତ ରାଜି ନଥିଲା, କିନ୍ତୁ ଏବେ ରାଜି ହେଇଛି। ଠିକ୍ ଅଛି, ଏବେ ଚାରି କଣ୍ଟ୍ରି ଏବେ ସମରାଭ୍ୟାସ କରିବେ। ଆମେ ପ୍ରତିଦିନ ଖବରରେ ଦେଖୁଛେ ଏମିତି ସମରାଭ୍ୟାସ ହେଉଛି, ଆମେରିକା ସହିତ ହେଉଛି, ଇଂଲଣ୍ଡ ସହିତ ହେଉଛି, ବିଭିନ୍ନ କଣ୍ଟ୍ରି ସହିତ ହେଉଛି। ଆପଣ ଆମ ଦର୍ଶକଙ୍କୁ ବୁଝାନ୍ତୁ ଏ ସମର ଅଭ୍ୟାସର ବେନିଫିଟ୍ କ'ଣ? ଆମେ ଦେଖୁଛେ ସମର ଅଭ୍ୟାସ ହେଉଛି, ଆମେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛେ, କିନ୍ତୁ ଏହାର ବେନିଫିଟ୍ଟା ଲୋକଙ୍କ ପାଇଁ, ଦେଶ ପାଇଁ ଏଇଟା କେତେ ଦୂର ଆବଶ୍ୟକ?
ପ୍ରଥମ କଥା ହେଉଛି ଦେଶର ସୁରକ୍ଷା ପାଇଁ ଆବଶ୍ୟକ, ପ୍ରଥମ କଥା।
ଦ୍ୱିତୀୟ, କିନ୍ତୁ ଏଇଟା ଯୁଦ୍ଧ ହେଉନି, ଏଇଟା ଗୋଟେ ଫ୍ରେଣ୍ଡଲି ଗୋଟେ ଅଭ୍ୟାସଟା ହେଉଛି।
କଥା ହେଉଛି କ'ଣ, ଯେତେବେଳେ ଆପଣ ମିତ୍ର ରାଷ୍ଟ୍ରମାନଙ୍କ ସହିତ ମିଶିକିରି ସମରାଭ୍ୟାସ କରୁଛନ୍ତି, ଆପଣ ଆପଣଙ୍କର ଦକ୍ଷତା ଆଉ ଆପଣଙ୍କର କେଉଁଠି କମି ଅଛି, କେଉଁଠି ଆପଣଙ୍କର ୱିକ୍ ଅଛି, କେଉଁଠି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଟାକୁ ଜାଣୁଛନ୍ତି। ଏକ। ଦୁଇ, ଯେଉଁ ଟେକ୍ନୋଲୋଜି ସେମାନେ ଆଣିକି ପ୍ରଦର୍ଶିତ କରୁଛନ୍ତି, ଦେଖାଉଛନ୍ତି, ତାକୁ ସେ ଟେକ୍ନୋଲୋଜି ଆପଣ ଆଣିବା ଆବଶ୍ୟକତା ଅଛି ନା ଜାଣିବେ। ଦୁଇ। ତିନି ନମ୍ବର ହେଉଛି ଯେ ଅକସ୍ମାତ ଯଦି ଯୁଦ୍ଧ କୌଣସି ଜାଗାରେ ହେଲା, ଏମାନେ କମିଟମେଣ୍ଟ କଲେ ଯେ ଚାରିଟି ରାଷ୍ଟ୍ର ମିଶିକିରି ଏମାନେ ଯେଉଁ ସାମରିକ ଅଭ୍ୟାସ କରୁଛନ୍ତି, ଯେଉଁ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯେଉଁ ଟେକ୍ନୋଲୋଜି ଆବଶ୍ୟକତା ପଡ଼ିବ, ଉଭୟ ଉଭୟଙ୍କୁ ସହାୟତା କରିବେ। ତେଣୁ ଆଉ ଗୋଟେ କଥା ହେଉଛି ଇଫେକ୍ଟିଭନେସ୍ ଅଫ୍ ଆପଣଙ୍କ ୱେପନ୍, ଆପଣଙ୍କ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାର ଇଫେକ୍ଟିଭନେସ୍ କେତେ, ତାକୁ ମଧ୍ୟ ଆପଣ ଟେଷ୍ଟିଂ ଦ୍ୱାରା ଜାଣିବେ।
ସମରାଭ୍ୟାସ ଦ୍ୱାରା ଜାଣିବେ ନା କି ଆପଣ ଯଦି ୱେପନ୍ ତିଆରି କରିଦେଲେ ତାକୁ ରଖିଲେ ଜାଣିବେ। ତେଣୁ ସମରାଭ୍ୟାସର ଯେଉଁ ଉଦ୍ଦେଶ୍ୟ ହେଉଛି, ସେ ହେଉଛି ମିତ୍ର ରାଷ୍ଟ୍ରମାନଙ୍କ ସହିତ କଥାବାର୍ତ୍ତା ଆଉ ତାଙ୍କ ଭିତର ଟ୍ରାନ୍ସପାରେନ୍ସି ଏବଂ କମ୍ୟୁନିକେସନ୍, ଯୋଗସୂତ୍ରରେ ନିଶ୍ଚିତ ଭାବରେ ସ୍ୱଚ୍ଛଳତା ରହିବା ଦରକାର, ଓପନ୍ ରହିବା ଦରକାର। ଦୁଇ ହେଉଛି ଯେ ଯଦି ଏଇଭଳି ସମରାଭ୍ୟାସରେ ଯଦି ଆମେ ଏଇଭଳି ଏଟାକୁ ଆମେ କହୁଛୁ ଯେ ସାଇମୁଲେସନ୍ କହୁଛୁ, ଆମେ ଗୋଟେ ଷ୍ଟ୍ରକ୍ଚରରେ ଆମେ ଖାଲି ଆମେ ଯେମିତି ସିନେମା ଯିବା ପୂର୍ବରୁ, ଥିଏଟର ଯିବା ପୂର୍ବରୁ ପ୍ରାକ୍ଟିସ୍ କରୁ, ଆମେ ତାକୁ ରିହର୍ସାଲ୍ ବୋଲି କହୁ, ଏଇଟା ରିହର୍ସାଲ୍। ତ ରିହର୍ସାଲ୍ କରିକିରି ସେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ଷ୍ଟ୍ରେଙ୍ଗଥ ପରିପୂରକ କେଉଁଠି, କେଉଁ ଜାଗାରେ ଆମେ କାହାଠୁ କ'ଣ ଶିଖିପାରିବୁ। ତା ସହିତ ଆବଶ୍ୟକ ନଜର ତ ଏଠି ଚାଇନା ଉପରେ କମ୍ପ୍ଲିଟଲି ଅଛି। ତେଣୁ ଆମର ଜଣେ ବଡ଼ ଖ୍ୟାତନାମ ଜର୍ଣ୍ଣାଲିଷ୍ଟ କହିଛନ୍ତି ଯେ କ୍ୱାଡକୁ ଚାଇନା ପୀଡ଼ିତ ସମାଜ କୁହାଯାଇପାରିବ, କାରଣ ଯେଉଁ ଚାରୋଟି ରାଷ୍ଟ୍ର ଚାଇନା ଦ୍ୱାରା ପୀଡ଼ିତ ହେଇଛନ୍ତି ସେମାନେ ଏକାଠି ଆସିଛନ୍ତି, ଜାପାନ, ଅଷ୍ଟ୍ରେଲିଆ।
ଯେଉଁ ସାଉଥ ଚୀନରେ ଆଜି ମଧ୍ୟ ଯେଉଁ ରେଡ୍ ଏରିଆ ଯେଉଁଟା ରହିଛି, ଯେଉଁ ଏରିଆରେ ଚାଇନା ତାର ପାଟ୍ରୋଲିଂ କରୁଛି, ସେଇ ଜାଗାରେ ଆଜିର ଖବର ଅନୁସାରେ ଯେ ଆମେରିକା ଏବେ ସେଇ ରେଡ୍ ଏରିଆରେ ମଧ୍ୟ ପାଟ୍ରୋଲିଂ କରିବା ଆରମ୍ଭ କରୁଛି। ଫିଲିପାଇନ୍ସ ଏବେ ତାକୁ ସପୋର୍ଟ କରୁଛି। ଯେଉଁ ମ୍ୟାଟର ହେଲା, ଯେଉଁ ସାଉଥ ଚାଇନାରେ ଚାଇନାର ବିଜନେସ୍ ଯାଉଛି, ଯେଉଁ ଜାହାଜ ମାଧ୍ୟମରେ ଯାଉଛି, ସେଠି ଜାପାନ ବି ଅଛି, ଅଷ୍ଟ୍ରେଲିଆ ବି ମଧ୍ୟ ସାଉଥ ଚାଇନାକୁ କନେକ୍ଟ କରୁଛି, ଇଣ୍ଡିଆ ବି ରହୁଛି। ଏଇ ଜାଗାରେ ଆମେରିକାର କୌଣସି ସେଠି ନାହିଁ, କିନ୍ତୁ ଆମେରିକା ଯେହେତୁ ସର୍ବଶକ୍ତିମାନ, ସିଏ ସୁରକ୍ଷା ଦେବା ପାଇଁ ଏବେ ଆସିକି ସେଠି ତାର ପାଟ୍ରୋଲିଂ କରୁଛି। ଏଇ ଯେଉଁ ନୌସେନା ଯେଉଁ କଥା କୁହାଯାଉଛି, ଆମେ ଦେଖିଲେ କି ଯେ ବର୍ଡ଼ରରେ ହେଉ ବା ଇଏରେ ଆମର ସେନା ସୁରକ୍ଷିତ, କିନ୍ତୁ ଇଣ୍ଡିଆର ନୌସେନା କେତେ ସୁରକ୍ଷିତ? ଆମେ ଜାଣିଛେ ପ୍ରତି ଯେଉଁ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ତାର ସବୁ ଆମେ ବହୁତ କିଛି ଜିନିଷ, ଆମେ ଅନେକ ପ୍ରମାଣ ମଧ୍ୟ ରହିଛି, ନୌସେନା ଇଣ୍ଡିଆର ବହୁତ ଡେଭଲପ୍। କିନ୍ତୁ ଚାଇନାର ନୌସେନା କି ଇଣ୍ଡିଆର ନୌସେନା ବା ଯେଉଁ ସହଯୋଗ ହେଉଛି, ଏ ଦିଗରେ ଭାରତ କେତେ ଆଗେଇଛି ଏବେ?
ଭାରତ ଲଗାତାର ଭାବରେ, ଖାସ କରିକିରି ମୋଦିଙ୍କ ସମୟରେ, ତା ପୂର୍ବରୁ ମଧ୍ୟ ଲଗାତାର କଣ୍ଟିନ୍ୟୁ ଡେଭଲପ୍ କରିଯାଉ। ଡିଫେନ୍ସର ଗୋଟେ ସ୍ପେଶାଲ ବଜେଟ୍ ଥାଏ, ଯେଉଁଥିରେ କି navy, air force, army, coast guard ସମସ୍ତଙ୍କୁ ଟ୍ରେନ୍ କରାଯାଏ ଏକ ଲେବୁଲରେ। ଦ୍ୱିତୀୟ ଲେବୁଲରେ ତାଙ୍କର ଯେଉଁ ଏଫିସିଏନ୍ସି, ଯେଉଁ ମସିନ୍ସ ଥାଏ ତାକୁ ଏଫିସିଏଣ୍ଟ ରଖିବା, ତାଙ୍କର ଭେହିକିଲ୍ସକୁ ଏଫିସିଏଣ୍ଟ ରଖିବା ଏବଂ ଟେକ୍ନୋଲୋଜି ଅପଗ୍ରେଡେସନ୍ କରିବା, ଏଇଟା ହେଉଛି ଭାରତ ସରକାରଙ୍କ କାମ। ତେଣୁ ଭାରତର ନେଭି ହେଉଛି ସବୁଠୁ ଛୋଟ ନେଭି, ତା ଉପରେ ଏୟାରଫୋର୍ସ, ତା ଉପରେ ଆର୍ମି, ସର୍ବାଧିକ ଜନସଂଖ୍ୟା ମାନେ ମେମ୍ବର ହିସାବରେ, ଏମ୍ପ୍ଲୟି ହିସାବରେ। ତେଣୁ ସେଇ କଣ୍ଟେକ୍ସଟ ଆପଣ ଦେଖିଲେ ନେଭି ସବୁବେଳେ ଟେକ୍ନୋଲୋଜିରେ ବିଶ୍ୱାସ ରଖେ, high technology, high end technology ବିଶ୍ୱାସ ରଖେ ଆଉ ହାଇ ଏଫିସିଏନ୍ସିରେ ବିଶ୍ୱାସ ରଖେ। ତେଣୁ ଭାରତୀୟ ନେଭି ବ୍ଲୁ ୱାଟର ନେଭି କହିଲେ ମାନେ ଅତ୍ୟୁକ୍ତି ହେବନି, କାରଣ ସେ ସମୁଦ୍ର ଭିତରେ ଯାଇକିରି ମଧ୍ୟ ସୋମାଲିଆରୁ ପାଇରେଟକୁ ଧରିବାର କ୍ଷମତା ରଖିଛି। ତେଣୁ ସେ କାପାସିଟି ଅଛି। ଆ ପୂର୍ବରୁ ବହୁତ କମ୍ ରାଷ୍ଟ୍ରମାନଙ୍କ ଥିଲା, ଚାଇନା ପାଖରେ ଅଛି, ଭାରତ ପାଖରେ ମଧ୍ୟ ଅଛି। ନେଭାଲ କାପାସିଟି ଯଦି ଷ୍ଟ୍ରଙ୍ଗ ନଥାନ୍ତା ତାହେଲେ ନେଭାଲ ଆଟାକ୍ ଆମ ଉପରେ ହେଇସାରନ୍ତାନି ଅଲରେଡ଼ି। ଏକ ଏୟାରଫୋର୍ସର ଏତେ ଷ୍ଟ୍ରେଙ୍ଗଥ ଅଛି, ଯେଉଁଟାକି କାର୍ଗିଲରେ ଏୟାରଫୋର୍ସ ଆପଣ ନଜର କରି ଦେଖିପାରିଲେ। ଏବେ ବର୍ତ୍ତମାନ ଦେଖିଥିବେ ଭାରତ ସରକାରଙ୍କ ତରଫରୁ ଏୟାରଫୋର୍ସରେ
ଏୟାର ଷ୍ଟ୍ରାଇକ୍ ହେଲା
ବାଲାକୋଟରେ। ତେଣୁ ବାଲାକୋଟରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହେଲା, ତାପରେ ରଫାଲ ଆସିବା ପରେ ଆଉ ଷ୍ଟ୍ରେଙ୍ଗଥ ବଢ଼ିଯାଇଛି। ତେଣୁ ଏ ପରିପ୍ରେକ୍ଷୀରେ ଭାରତୀୟ ସେନା ଆଉ ସେନାବାହିନୀର ଷ୍ଟ୍ରକ୍ଚରକୁ ଆମର ସମ୍ପୂର୍ଣ୍ଣ ଭାବେ ରେସ୍ପେକ୍ଟ ସହିତ ଆମକୁ ବୁଝିବାର ଅଛି ସେମାନେ କ'ଣ କରୁଛନ୍ତି, ଆଉ ତାଙ୍କୁ କଣ୍ଟିନ୍ୟୁଅସଲି ସପୋର୍ଟ କରିବାର ଅଛି, ଆଉ ତାଙ୍କର ଅପଗ୍ରେଡେସନ୍ କରିବାର ଅଛି। ଆଉ ଭାରତ ସରକାର ଏଟା କରିଚାଲିଛି। ଆଉ ଖାସ କରିକି ଏ ସରକାର ସମୟରେ ନେଭି, ଏୟାରଫୋର୍ସ, ଆର୍ମି ସମସ୍ତଙ୍କର ତ୍ୱରାନ୍ୱିତ ଟେକ୍ନୋଲୋଜିକାଲ ବିକାଶ ହେଇଚାଲିଛି।
ମାନେ ଛୋଟିଆ କଥାଟେ ଯେ ରାଫେଲ ଯେତେବେଳେ ଆସିଲା ବହୁତ ତମ୍ବି ତୋଫାନ ସରକାର କଲେ, ରାଫେଲ ଆସିଲା ଆମକୁ ଆଉ କେହି ଅଟକେଇ ପାରିବେ ନାହିଁ, ରାଫେଲ ଏବେ ଲଦାଖରେ ଲାଗିଛି ବୋଲି କୁହାଯାଉଛି। ଏଇଟା ଚାଇନା ସେତିକି ଡରୁଛି ନା କେବଳ ଏଠି କେବଳ?
ନାଇଁ, ଦୁଇଟା ମେସେଜିଂ। ଗୋଟେ ମେସେଜିଂ ହେଉଛି ଭାରତୀୟ ଜନସାଧାରଣଙ୍କୁ ମଧ୍ୟ ନାଗରିକମାନଙ୍କୁ କହିବାର ଅଛି ଯେ ଆମେ ଆପଣ ସୁରକ୍ଷିତ ଅଛନ୍ତି, ଆମେ ଆପଣଙ୍କୁ ଭାରତ ଚାଇନାକୁ ନେଇକି ଡରନ୍ତୁନି, ଆପଣଙ୍କ ସୁରକ୍ଷା ପାଇଁ ଆମେ ମଧ୍ୟ ଚାଇନାକୁ ଟକ୍କର ଦେଲା ଭଳି ସିଷ୍ଟମ୍ ତିଆରି କରି ରଖିଛୁ ପାଖରେ। ତେଣୁ ଭାରତ ଗୋଟେ ହେଉଛି ମୋଦିଙ୍କର ମେସେଜ କୁହନ୍ତୁ, ଅମିତ ଶାହଙ୍କ କୁହନ୍ତୁ, ରାଜନାଥ ସିଂଙ୍କ କୁହନ୍ତୁ, ସରକାରଙ୍କୁ କୁହନ୍ତୁ, ସରକାରଙ୍କ ମେସେଜ ଗୋଟେ ହେଉଛି ନାଗରିକମାନଙ୍କ ପାଇଁ, ଆଉ ଗୋଟେ ମେସେଜ ହେଉଛି ଚାଇନା ପାଇଁ।
ଠିକ୍ ଅଛି, ଆମେରିକା ଏତେ ପ୍ରସଙ୍ଗରେ ସହଯୋଗ କରୁଛି, ଇଏ କରୁଛି। ଏବେ ଆଉ ଗୋଟିଏ କଥା, ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥର ଯେମିତି ଆମେରିକା ବା ଟ୍ରମ୍ପ ସରକାର ବା ଯେ ବିଡେନ୍ ବି ଆସନ୍ତି, ଏଥର ବୋଧହୁଏ ଭାରତ ପାଇଁ ପକ୍କା ନା ଆଉ କିଛି ଚ୍ୟାଲେଞ୍ଜ ରହିଛି?
ଚ୍ୟାଲେଞ୍ଜ କ'ଣ ଅଛି ଦେଖନ୍ତୁ, ତାର ସିଷ୍ଟମ୍ ହେଉଛି ପାଞ୍ଚଟି ରାଷ୍ଟ୍ର ଯିଏ ଅଛନ୍ତି,
କିନ୍ତୁ ବ୍ରିଟେନ ବି ସପୋର୍ଟ କରୁଛି, ଆପଣ ଅନ୍ୟ ଫ୍ରାନ୍ସ ବି ସପୋର୍ଟ କରୁଛି, ହୁଏତ ଚାଇନା ସପୋର୍ଟ କରୁନି।
ଚାଇନା ସପୋର୍ଟ କରିବନି, କ୍ଲିୟରଲି ଚାଇନା ସପୋର୍ଟ
କରିବନି, କିନ୍ତୁ ଅନ୍ୟ ଚାରି ଯେତେବେଳେ କରୁଛନ୍ତି ତାହେଲେ ଭାରତ ପାଇଁ ସମସ୍ୟା କୋଉଠି?
ନାଇଁ, ଅନ୍ୟ ଚାରି କଲା ବର୍ତ୍ତମାନ କଥା ହେଉଛି ଭାରତ ଆସିବ, ତାପରେ କଥା ହେଉଛି ଚାଇନା କହୁଛି ଯେ ଭାରତ, ଚାଇନା, ସରି ଭାରତ, ଜାପାନ, ବ୍ରାଜିଲ ଏମାନେ ସବୁ ଆସିବାକୁ ଚାହୁଁଛନ୍ତି, ସାଉଥ ଆଫ୍ରିକା। ଇଏ ଯଦି ଏକ୍ସପାନ୍ସନ୍ ହେବ ଗୋଟେ ରାଷ୍ଟ୍ର ପାଇଁ ଟିକେ ହେବ କି ଆଉ ଚାରିଟା ରାଷ୍ଟ୍ର ପାଇଁ ହେବ। ତେଣୁ ବର୍ତ୍ତମାନ ଆର୍ଗୁମେଣ୍ଟ ହେଉଛି ପାଞ୍ଚଟି ରାଷ୍ଟ୍ର ଅଛନ୍ତି, ଆଉ ପାଞ୍ଚଟି ଆସିବା ଦରକାର ଅଲଗା ଅଲଗା କଣ୍ଟିନେଣ୍ଟ, ତେଣୁ 10ଟି ରାଷ୍ଟ୍ର ଆସିବେ। ତେଣୁ ଇଏ ରିଫର୍ମଟା ସହଜ ନାହିଁ। ଭାରତ ତରଫରୁ ନିଶ୍ଚିତ ଭାବରେ ମୋଦି ବାରମ୍ବାର ସେ କଥା କହି ଆସିଛନ୍ତି। 1945 ମସିହାର ଜାତିସଂଘ ଆଉ 2020ରେ ଜାତିସଂଘ ତଫାତ ଅଛି, ତେଣୁ ତାହାର ରିଆଲିଟି ମଧ୍ୟ ରିଫ୍ଲେକ୍ଟ କରିବା ଆବଶ୍ୟକତା।
ନିଶ୍ଚିତ ଭାବରେ ଯାହା ପ୍ରଫେସର ଦାସ କହୁଥିଲେ ଯେ ଭାରତ ପାଇଁ ଏବେ ୱେଟ୍ ଆଣ୍ଡ ୱାଚ୍ର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଚାଇନାକୁ ପ୍ରତିରୋଧ କରିହେବ, ପୁଣି ଇକୋନୋମି ଯେଉଁ ଇଣ୍ଡିଆର ଏତେ ଦୁର୍ବଳ ହୋଇଛି କିଭଳି ଆଗକୁ ଯିବ, ଏ ବାବଦରେ ପୁରା ୱେଟ୍ ଆଣ୍ଡ ୱାଚ୍ ପଲିସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରୁଛନ୍ତି ଏବଂ ଆଗକୁ ଦେଶକୁ ନେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏଇ ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଦୁଇ ସ୍ତରୀୟ ଯେଉଁ ମିଟିଂ ହେବ ତାହା କ'ଣ ହେଉଛି, କିଭଳି ଏହା ସଫଳ ହେଉଛି, ତାହା ନିଶ୍ଚିତ ବୈଠକ ପରେ ହିଁ ଜଣାପଡ଼ିବ। ଆଜି ପାଇଁ ଏଇଠି ରଖୁଛୁ, ନମସ୍କାର।
ଟିଆରପି ବଢ଼ାଇବା ପାଇଁ ଗୋଟେ ଜାଲିଆତି କରାଯାଇଛି, ସ୍କାମ୍ ନୁହେଁ, ଜାଲିଆତି କରାଯାଇଛି।
35ରୁ 40 ଟଙ୍କା ହେଲାଣି।
ଟିଆରପି ଯେଉଁ ବଢ଼ାଇବା ପାଇଁ ବ୍ୟବସାୟିକ ସଫଳତା।
ଆପଣ କୁହାଯାଉଥିଲା ଯେ ମଣ୍ଡିରେ ଚାଷୀ ବିକ୍ରି ହେଉଛି।
ସରକାର ଯୋଗୁଁ ଚାଉଳ ଉତ୍ପାଦନ ସେମାନେ ସେଲ୍ଫ
କାମ ଚାପରେ ପଡ଼ିକରି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ point to point analysis, On Point.